ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ତ ନିହାତି ଭାବରେ ଆଜି ଯେମିତି ସମସ୍ତେ ଜାଣିଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଜୟନ୍ତୀ, ତେବେ ତାକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ। ତେବେ ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଆମ ସହିତ ସେମିତି ଜଣେ ଖାସ୍ ଶିକ୍ଷାବିତ ଅଛନ୍ତି, ତେବେ ସେ ହେଉଛନ୍ତି ସୁନୀଲ କୁମାର ପଣ୍ଡା। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର। ନିହାତି ଭାବରେ ଯେମିତିକି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସମସ୍ତେ ଜାଣିଛନ୍ତି, କ'ଣ କହିବା ପାଇଁ ଚାହିଁବେ ଆଜି ଗୁରୁ ଦିବସ ଅବସରରେ?
ଆପଣ ଯେଉଁଟା କହିଲେ ସେଟା ଆଉ ଟିକେ ସମ୍ପୂର୍ଣ୍ଣ କରିଦେଉଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ପରମ ବ୍ରହ୍ମ। ପରମ ବ୍ରହ୍ମ ଅର୍ଥାତ୍ ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ସତ୍ତାକୁ ଆମେ ପରମ ବ୍ରହ୍ମ କହୁ। ତେଣୁ ବ୍ରହ୍ମ ସହିତ ଗୁରୁଙ୍କୁ ତୁଳନା କରାଯାଇଛି, ତେଣୁ ଗୁରୁଙ୍କ ଉପରେ ଆଉ କିଛି ନାହିଁ, ଏହା ହେଉଛି ଏ କଥାର ଅର୍ଥ। ତେଣୁ ଏଇଭଳି ଏକ ଅବସରରେ ଆଜି ଗୁରୁ ଦିବସ, ତେଣୁ ଆମେ ଗୁରୁମାନଙ୍କ ବିଷୟରେ ଆଲୋଚନା କରିବା। ଏଇଟା ଗୋଟେ ଅତ୍ୟନ୍ତ, ଗୁରୁ ହେଉଛନ୍ତି ସମାଜର ପଥ ପ୍ରଦର୍ଶକ। ଆପଣ ଗୋଟେ ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଜଣେ ଇଞ୍ଜିନିୟର ସପୋଜ ଗୋଟେ ପୋଲଟି ତିଆରି କରୁଛନ୍ତି ଏବଂ ସେ ତ୍ରୁଟିପୂର୍ଣ୍ଣ ଭାବରେ ପୋଲଟି ନିର୍ମାଣ କରିଦେଲେ, ହୁଏତ ପୋଲଟି ଭାଙ୍ଗିଗଲେ ଗୋଟେ ଦୁର୍ଘଟଣା ହେଇପାରେ, ଗୋଟେ ବସ୍ଟେ ଗଳି ପଡ଼ିପାରେ, କିଛି ଲୋକ ମୃତାହତ ହେଇପାରନ୍ତି। କିନ୍ତୁ ଗୁରୁ ଯେଉଁ ଶିଷ୍ୟ ନିର୍ମାଣ କରୁଛନ୍ତି, ସେ ନିର୍ମାଣରେ ଯଦି ତ୍ରୁଟି ରହିଯିବ ତାହେଲେ ସେ ସମାଜର ବହୁତ ବଡ଼ କ୍ଷତି ହେବ ଏବଂ ସମାଜ ପୁରା ନଷ୍ଟଭ୍ରଷ୍ଟ ହେଇଯିବ। ତେଣୁ ଗୁରୁର ଭୂମିକା ସମାଜ ନିର୍ମାଣରେ।
ନିହାତି ଯେମିତି କହିଲେ କି ଗୁରୁର ଭୂମିକା ସମାଜ ନିର୍ମାଣରେ ନିହାତି ବହୁତ ଅଧିକା ଅଛି। ତ ଆପଣ ବି ଶିକ୍ଷାବିତ କରୁଥିଲେ, ତ ସେଇ ଟାଇମରେ ଆଉ ଆଜିକା ଟାଇମରେ କ'ଣ ଫରକ ଦେଖୁଛନ୍ତି?
ମୁଁ ଶିକ୍ଷାଦାନ କରିବା ବହୁତ ବର୍ଷ ହେଇଗଲାଣି। ଯେତେବେଳେ ମୁଁ ପଢ଼ୁଥିଲି ସେତେବେଳେ ମୋର ଇନିସିଆଲ ଷ୍ଟ୍ରଗଲିଂ ଡେଜ୍ରେ ମୁଁ ପାଠ ପଢ଼ଉଥିଲି ଏବଂ ଟ୍ୟୁସନ୍ କରୁଥିଲି, ନିଜେ ପାଠ ପଢ଼ୁଥିଲି। ତାପରେ ମୁଁ ନିଜେ ଜଣେ ଉଦ୍ୟୋଗୀ ହିସାବରେ କାମ ଆରମ୍ଭ କଲି, ସ୍କିଲ୍ ଶିକ୍ଷା ଅନ୍ୟମାନଙ୍କୁ ଦେବା ଆରମ୍ଭ କଲି। ଗୁରୁ ଯେଉଁ ଶିକ୍ଷା ବ୍ୟବସ୍ଥା ସେତେବେଳେ ଥିଲା, ଆଜିର ବି ସେ ଶିକ୍ଷା ବ୍ୟବସ୍ଥା ଅଛି। ଶିକ୍ଷା ବ୍ୟବସ୍ଥାରେ ବିଶେଷ କିଛି ପରିବର୍ତ୍ତନ ଆସିନାହିଁ, ବରଂ ଶିକ୍ଷାର ବ୍ୟବସାୟିକକରଣଟା ଟିକେ ବଢ଼ିଯାଇଛି। ଆମେ ଯେଉଁ ସମୟରେ ପାଠ ପଢ଼ୁଥିଲୁ ସେତେବେଳେ ଏତେ ବେସରକାରୀ ସ୍କୁଲ ନଥିଲା କି ଏତେ କୋଚିଂ ଇନଷ୍ଟିଚ୍ୟୁଟ୍ ନଥିଲା। ଏବେ ବେସରକାରୀ ସ୍କୁଲର ସଂଖ୍ୟା ବହୁତ ବଢ଼ିଯାଇଛି, କୋଚିଂ ଇନଷ୍ଟିଚ୍ୟୁଟ୍ର ସଂଖ୍ୟା ବହୁତ ବଢ଼ିଯାଇଛି ଏବଂ ଆମ ଭଳି, ମୁଁ ବି ଜଣେ ଗାର୍ଡ଼ିଆନ୍, ଆମ ଭଳି ଗାର୍ଡ଼ିଆନ୍ ମାନେ ଆମ ପିଲା କେମିତି ଅଧିକା ନମ୍ବର ରଖିବ, କ'ଣ କରିବ, ସେମିତି ପଛରେ ପଡ଼ିଛନ୍ତି ଏବଂ କୋଚିଂ ଇନଷ୍ଟିଚ୍ୟୁଟ୍ ଆମେ ବ୍ୟବସାୟ ବଢ଼ିଛି ଏବଂ ବର୍ତ୍ତମାନ ଶିକ୍ଷା ଏକ ବ୍ୟବସାୟ ହେଇଯାଇଛନ୍ତି, ବ୍ୟବସାୟ ହେଇଯାଇଛି। ଗୁରୁମାନେ ମଧ୍ୟ ଗୋଟେ ବ୍ୟବସାୟୀ ଟାଇପ୍ର ହେଇଯାଇଛନ୍ତି, ଯଦିଓ କହିବା ଉଚିତ ନୁହଁ ଏ କଥା, କିନ୍ତୁ ବାସ୍ତବତା ଏଇଆ, ଗୁରୁମାନେ ବ୍ୟବସାୟୀ ହେଇଯାଇଛନ୍ତି, ଶିକ୍ଷାନୁଷ୍ଠାନ ଗୋଟେ ବ୍ୟବସାୟିକ ଅନୁଷ୍ଠାନ ହିସାବରେ ପରିଣତ ହେଇଯାଇଛି।
ଆଜ୍ଞା, ଯେମିତି କହିଲେ କି ବ୍ୟବସାୟ ଅନୁଷ୍ଠାନ ଭାବରେ ଶିକ୍ଷା ବୋଧେ ପରିବର୍ତ୍ତନ ହେଇଯାଇଛି, ବିଜନେସ୍ ହେଇଯାଇଛି, ଏଜୁକେସନକୁ ନେଇକି ଆଜି ବହୁତ ଇନଷ୍ଟିଚ୍ୟୁଟ୍ ହେଇଛି, ବହୁତ କଲେଜ ହେଇଛି କି ବିଜନେସ୍ ପ୍ରପୋଜାଲରେ ହେଉଛି, ତ ପାଠର ପ୍ରେସର ପିଲାମାନଙ୍କ ଉପରେ ବଢ଼ିଯାଇଛି ଆମେ କହିପାରିବା।
ପାଠର ପ୍ରେସର ଟ୍ରେମଣ୍ଡସ୍ ଭାବରେ ବଢ଼ିଯାଇଛି। ପିଲା ତାଙ୍କ ଘର ପିଲା 90% ରଖିଲା, ଭାଇର ତ ସେ ଯେଉଁ ଦାଦା ପୁଅ ରଖିଲା 95%, ସେ ମାମୁଁ ପୁଅ ଭାଇ ରଖିଲା ଏତେ ପରସେଣ୍ଟ, ସିଏ ଅମକେ ହେଲା ଧମକେ ହେଲା, ତୁ ଏତିକି ତଳକୁ ରଖିଲେ ହେବନି, ତେଣୁ ତୋତେ ଯେମିତି ହେଲେ ରଖିବାକୁ ପଡ଼ିବ। ଏଇଟା ବାରମ୍ବାର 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 ଆମେ ପିଲା ଭିତରେ ଏମିତି ପ୍ରେସର କରୁଛୁ ଯେମିତି ସେଇଟା ଆଉ ନହେଲେ ଆଉ ସଂସାର ସେଇଠି ଭାସିଯିବ। ପିଲାର ମଧ୍ୟ ଆଉ ଆମେ ଆଉ କିଛି ସେମିତି କୌଣସି ପରସେଣ୍ଟେଜ ପଛରେ ମୁଁ ନିଜେ ମଧ୍ୟ ଆକୁ ଘରେ ଅନୁଭବ କରୁଛି। ଦୁଇଟି ପିଲା ଭିତରୁ ଗୋଟିଏ ପିଲାର ଗ୍ରାଜୁଏସନ୍ ସରିଗଲାଣି, ଗୋଟିଏ ପିଲା 12thରେ ଅଛି। କିନ୍ତୁ ଇଏ ହେଉଛି ବାସ୍ତବତା। ଏଥିରେ ଆମେ ଭାଷଣ ଦେଉଛନ୍ତି ସମସ୍ତେ, କିନ୍ତୁ ପ୍ରକୃତରେ ଘରେ ସମସ୍ତଙ୍କ ଇଚ୍ଛା ମୋ ପିଲାଟି ବେଶୀ ନମ୍ବର ରଖୁ, ଭଲ ରଖୁ, କେଉଁଠି ପାଠ ପଢ଼େଇବି, ଏସବୁ ଅନୁଯାୟୀ ଆପଣ ଦେଖିବେ ଯଦି ରିସେଣ୍ଟଲି କୋଟା, ଭାରତର କୋଟା ସହର ହେଉଛି ଶିକ୍ଷାର ସହର ବର୍ତ୍ତମାନ ଭାବରେ ପରିଚିତ। ବାର୍ଷିକ 6000 କୋଟି ଟଙ୍କାର ବ୍ୟବସାୟ ସେଠି କୋଟା ସହରରେ। କୋଟା ସହରରେ ପିଲା ଡାକ୍ତରୀ ପଢ଼ି ପାଇଁ ଆଉ IIT ପାଇବା ପାଇଁ, ଇଞ୍ଜିନିୟରିଂ ପାଇବା ପାଇଁ ପିଲାମାନେ ଯାଇକି ଆଡ଼ମିସନ୍ କରୁଛନ୍ତି। ସ୍ୱଚ୍ଛଳ ପରିବାରର ଲୋକମାନେ ତାଙ୍କର ପଇସା ଅଛି ନେଇକି ଆଡ଼ମିସନ୍ କରୁଛନ୍ତି, ଆଉ ଆର୍ଥିକ ଦୁର୍ବଳ ସ୍ତରର ଲୋକମାନେ ମଧ୍ୟ ନିଜ ପିଲାଟି କେମିତି ମଣିଷ ହେଇଯିବ, ଘର ଜାଗା ବାଡ଼ି ପଛରେ ବନ୍ଧା ପକେଇକି ନେଇକି ସେଠି ମଧ୍ୟ ପଢ଼ାଉଛନ୍ତି। ଏବଂ ସେଠି ଆତ୍ମହତ୍ୟା ସଂଖ୍ୟା ମଧ୍ୟ ବହୁତ ଅଧିକା।
ଏବଂ ଯେଉଁ ପ୍ରକାର ନୋଟ୍ସ ସବୁ ବାହାରୁଛି, ତାକୁ ଦେଖିଲେ ଆପଣଙ୍କ ଆଖିରେ ଲୁହ ରହିବନି। ତେଣୁ ଶିକ୍ଷା ତ ବ୍ୟବସାୟୀକରଣ ହେଇଛି, ତା ସହିତ ଶିକ୍ଷାର ଯାହା ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ ମଧ୍ୟ ସାଧିତ ହେଉନାହିଁ। ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଜ୍ଞାନ ଦେବା, ଆଲୋକକୁ ନେବା। ଯାହା ବିଦ୍ୟା ସା ବିମୁକ୍ତଏ, ଅର୍ଥାତ୍ ଯାହା ବନ୍ଧନରୁ ବାହାରକୁ ନେବ। ବିଭିନ୍ନ ଆମର ଯେଉଁ ଲିମିଟେସନ୍ ଅଛି, ଆମକୁ ଭାବିବାର ଯେଉଁ ଧାରା ଅଛି, ସେ ଧାରାର ବାହାରକୁ ଯାହା ଯିଏ ନେବ ସେ ହେଉଛି ଶିକ୍ଷା। ଶିକ୍ଷା ହେଉଛି ଜ୍ଞାନ। ଅଜ୍ଞାନତା ହେଉଛି ଆମର ସବୁ ପ୍ରକାର ସମସ୍ୟାର କାରଣ। ଆମେ ଯେଉଁ ବିଷୟରେ ଜାଣିନଥାଉ, ଆମେ ବହୁତ କଥାକୁ ଏମିତି ସମାଜରେ ଚାଲିଛି, ବହୁତ ର୍ୟୁମର୍ସ ବିଭିନ୍ନ ସମୟରେ ଚାଲେ ଏବଂ ହଠାତ୍ କିଣିକା ସେ ର୍ୟୁମର୍ସଟା ଏତେ ମନେ ପଡ଼ିବ ଆପଣଙ୍କର, ବହୁତ ଦିନ ତଳେ ଗଣେଶଙ୍କୁ କ୍ଷୀର ପିଆଇବା କଥା।
ଆଜ୍ଞା, ନିହାତି।
ଗଣେଶଙ୍କୁ କ୍ଷୀର ପିଆଇବା, ସେ କଥା ଏତେ ବିଜୁଳି ବେଗରେ ପ୍ରଚାରିତ ହେଲା, କେହି ଏହାର ସତ୍ୟାସତ୍ୟ, ଏ କଥା ସମ୍ଭବ ଅସମ୍ଭବ, ପଛରେ କ'ଣ କାରଣ ଅଛି କେହି ବୁଝିଲେନି। ଗୋଟେ ଦୀପ ଦେବା କଥା ଆସିଲା, ଏମିତି କେହି ବୁଝିଲେନି। ଇଏ ପଛରେ ଏକଦମ ଗୋଟେ ଅନ୍ଧଧୂଳ ଭଳିଆ ଚାଲିଲା। ଇଏ କାରଣ କ'ଣ? କାରଣ ହେଉଛି ଶିକ୍ଷା ବା ଆମର ଯେଉଁ ମାନେ ଜିଜ୍ଞାସା, ଜାଣିବାର ଇଚ୍ଛା, ସେଇଟା ଆଉ ରହୁନାହିଁ। ଆମେ କେବଳ ବର୍ତ୍ତମାନ ମେସିନାଇଜଡ ଶିକ୍ଷା ହିସାବରେ ଚାଲିଛୁ। ଯେତିକି ପାଠ ପଢ଼ିଲେ କେତେ ନମ୍ବର ରହିବ, ଏଇ ବିଷୟ ପଢ଼ିବା, ଏଇଥିରୁ ନମ୍ବର ଅଧିକା ରହିବ, ଏଇ ବିଷୟ ରହିବ, ଏମିତି କରିବା, ଏଇ ହିସାବରେ ଅଛୁ, ଯାହାଫଳରେ ଏସବୁ ସମସ୍ୟା ସୃଷ୍ଟି ହେଉଛି।
ନିହାତି ଯେମିତି ଏଜୁକେସନ୍ ଆମ ଲାଇଫ୍ର ବହୁତ ବଡ଼ ପାର୍ଟ କି ଏଜୁକେସନ୍ ଥିଲେ ଆମେ ବହୁତ ଗୋଟେ ଯେମିତି ସୁସ୍ଥ ସମାଜ ତିଆରି କରିପାରିବା। ତ ଆଜିକା ଟାଇମ୍ରେ ଯେମିତି କହିଲେ କି ବିଜନେସ୍ ହେଇଗଲାଣି ଏଜୁକେସନ୍, ଆଜି ପ୍ୟାରେଣ୍ଟସ୍ ବି ସମସ୍ତେ ପ୍ରେସର ବି ରହୁଛି ପିଲାମାନଙ୍କ ଉପରେ, ତ ସେଇଟାକୁ କେମିତି ଆମେ ଓଭରକମ୍ କରିପାରିବା କି ଆଜିକା ଟାଇମ୍ରେ କି ପିଲାମାନେ ଯେମିତି କହିଲେ କି କଲେଜ ଯାଉଛନ୍ତି, ଏତେ ପରିଶ୍ରମ କରି ପାଠ ପଢ଼ିବା ପାଇଁ ଛାଡ଼ୁଛନ୍ତି, ତାପରେ ସେଇଠି ସୁସାଇଡ୍ ହେଉଛି ବା କିଛି ଏମିତି ପ୍ରୋବ୍ଲେମ୍ ହେଉଛି ଯେଉଁଥିପାଇଁ ହୁଏତ ସେମାନଙ୍କ ଏଜୁକେସନ୍ ବି ଅଧାରୁ ବନ୍ଦ ହେଇଯାଉଛି।
ଇଏ ହେଉଛି ବର୍ତ୍ତମାନ ଆମେ ଯେଉଁ ଶିକ୍ଷାନୀତି ଆମର ଚାଲିଛି, ଇଏ ଶିକ୍ଷାନୀତିଟି 1834 ମସିହାରୁ ଚାଲିଛି। 1834 ମସିହାରେ ମ୍ୟାକୁଲେ ନାମକର ବାବିଂଟନ ମ୍ୟାକୁଲେ, ସିଏ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଜଣେ ସାଂସଦ ଥିଲେ, ସେଠିକାର ଜଣେ ଶିକ୍ଷାବିତ୍ ହିସାବରେ ପରିଚିତ ଥିଲେ। ସେ ଭାରତକୁ ଆସିଲେ। ସେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତ ଶାସନ କରୁଥିଲା। 1857 ପ୍ରଥମ ସିପାହୀ, ଆମେ ଯାହାକୁ ସିପାହୀ ବିଦ୍ରୋହ ବୋଲି କହୁଛନ୍ତି, ସେଟା ପ୍ରଥମ ସ୍ୱାଧୀନତା ସଂଗ୍ରାମ। 1857 ପର୍ଯ୍ୟନ୍ତ ଯେଉଁ ଦେଶ ଭିତରେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ଚାଲିଥିଲା, ଲୋକମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଲା। ଆସ୍ତେ ଆସ୍ତେ ସେମାନେ ବେପାର କରିବାକୁ ଆସିକି ଆମକୁ ଦଖଲ କରିନେଲେ, ଆମର ବହୁ ରାଜ୍ୟ ଦଖଲ କରିନେଲେ, ଆମ ଶାସନ ବ୍ୟବସ୍ଥା, ଆମ ରଜାମାନେ ସମସ୍ତଙ୍କୁ ତାଙ୍କ ଅଧୀନରେ ରଖି ନେଲେ। ତାକୁ ନେଇକି ବିଦ୍ରୋହ ଆରମ୍ଭ ହେଲା ଏବଂ ତାଙ୍କ ସହିତ ବହୁତ ସମୟରେ ଝଗଡ଼ା ଚାଲିଲା, ବହୁତ ସମୟ ଝଗଡ଼ା ଭାରତୀୟମାନଙ୍କ ସହିତ ଇଷ୍ଟ ଇଣ୍ଡିଆ କମ୍ପାନୀର ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଝଗଡ଼ା ହେଲା। ଏ ଝଗଡ଼ା କାହିଁକି ହେଉଛି ଅନୁଧ୍ୟାନ କରିବା ପାଇଁ ମ୍ୟାକୁଲେ ଆସିଲେ। ମ୍ୟାକୁଲେ ଆସିକି ଦେଖିଲା ପରେ ଦେଖିଲେ ଯେ ଏଠିକାର ଶିକ୍ଷା ବ୍ୟବସ୍ଥା ଗୋଟେ ସମ୍ପୂର୍ଣ୍ଣ ଭାବରେ ଅଲଗା। ଏଠି ଶିକ୍ଷା ସେତେବେଳେ ସଂସ୍କୃତ ଏବଂ ପାର୍ସୀ ଭାଷାରେ ଦିଆଯାଉଥିଲା। ପାର୍ସୀ ଭାଷା କାରଣ ନା ସେମାନେ ଯେଉଁ ମୋଗଲମାନେ ଆସିଥିଲେ, ସେମାନେ ତାଙ୍କ ପାର୍ସୀ ଭାଷା ଜାଣିଥିଲେ, ଆମର ପୂର୍ବରୁ ସଂସ୍କୃତ ଭାଷା ଥିଲା। ତେଣୁ ଏଇ ଯେଉଁ ଭାଷା ଥିଲା ଏବଂ ଏଥିରେ ଶିକ୍ଷାଦାନର ପ୍ରଣାଳୀରେ କୌଣସି ଦେଣନେଣ ବ୍ୟବସ୍ଥା ନଥିଲା। ଗୁରୁକୁଳ ଥିଲା, ଗୁରୁକୁଳରେ ପିଲାମାନେ ଯାଉଥିଲେ, ପାଠ ପଢ଼ୁଥିଲେ, ଗୁରୁଙ୍କର କାମ ଥିଲା ଶିକ୍ଷା ଦେବା। ମାକୁଲେ ଥରେ ରାସ୍ତାରେ ଏମିତି ଯାଉଛନ୍ତି, ପରିଭ୍ରମଣ କରି ଭାରତ କରୁଛନ୍ତି, ସେ ଦେଖିଲେ ଗୋଟେ ରଜା ଆସୁଛନ୍ତି, ଛୋଟିଆ ରଜାଟିଏ, ସାମନ୍ତ ରଜାଟିଏ ଆସୁଛନ୍ତି। ତାଙ୍କ ପାରିରେ ତାଙ୍କ ସାଙ୍ଗରେ ତାଙ୍କ ପାଠ ପଟୁଆରେ ବହୁତ ଲୋକ ଅଛନ୍ତି। ସେ ରଜା ବସିଛନ୍ତି, ପାଲିଙ୍କିରେ ବସିଛନ୍ତି। ଲୋକମାନେ ହାତ ଯୋଡ଼ିକି ନମସ୍କାର କରୁଛନ୍ତି ରଜାଙ୍କୁ, ମୁଣ୍ଡିଆ ମାରୁଛନ୍ତି। ମାକୁଲେ ଦୂରରୁ ଥାଇକି ତାକୁ ଅନୁଧ୍ୟାନ କଲେ। ହଠାତ୍ ସେ ରଜା ଅଟେଇ ଗଲେ। ରଜା ସେ ପାଲିଙ୍କିରୁ ଓହ୍ଲେଇଲେ ଏବଂ ସେଠି ଜଣେ ଲୁଗା ପିନ୍ଧିଥିବା, ଧୋତି ପିନ୍ଧିଥିବା ବୟସ୍କ ବ୍ରାହ୍ମଣକୁ ମୁଣ୍ଡ ନୁଆଇକି ନମସ୍କାର କଲେ। ତାପରେ ପୁଣି ସେ ବ୍ରାହ୍ମଣ ଜଣକ ରଜାଙ୍କୁ ଆଶୀର୍ବାଦ କଲେ। ତାପରେ ରଜା ପୁଣି ଚାଲିଗଲେ। ମାକୁଲେ ଅନୁଧ୍ୟାନ କରୁଥିଲେ। ମାକୁଲେ ପଚାରି ବୁଝିଲେ, କହିଲେ ଇଏ କ'ଣ? ନା ଇଏ ହେଉଛନ୍ତି ଗୁରୁ, ଟିଚର। ନାଇଁ କ'ଣ ନା ରଜା କାହିଁକି ମୁଣ୍ଡିଆ ମାରିଲେ? ନା ଇଏ ସମସ୍ତେ ଶିକ୍ଷା ଦେଉଛନ୍ତି, ତେଣୁ ସିଏ ହେଉଛନ୍ତି ବଡ଼, ରଜାଙ୍କର ବି ଗୁରୁ, ସମସ୍ତେ ଶିକ୍ଷକର ସେତେବେଳେ ମର୍ଯ୍ୟାଦା ଏଇ ପ୍ରକାର ଥିଲା। ତେଣୁ ମାକୁଲେ ତାପରେ ଚିନ୍ତା କଲେ ଯେ ଏ ଶିକ୍ଷା ବ୍ୟବସ୍ଥାକୁ ଯଦି ଆମେ ନ ବଦଳେଇବା, ତାହେଲେ ଏଭଳିଆ ଲୋକଙ୍କୁ ଆମେ ଶାସନ କରିବା ଆମ ପାଇଁ ଅସମ୍ଭବ ଏବଂ ଆମକୁ ମଧ୍ୟ ଯେଉଁ ମ୍ୟାନ୍ ପାୱାର ଦରକାର ତାଙ୍କର କିରାଣୀ କାମ କରିବା ପାଇଁ, ତାଙ୍କର ଖାତା ଖତିଆନ ରଖିବା ପାଇଁ, ଆମକୁ ମଧ୍ୟ ଲୋକ ମିଳିବେନି। ଏବଂ ସେତେବେଳେ ସେ ଶିକ୍ଷା ବ୍ୟବସ୍ଥାକୁ କହିଲେ ଯେ ଆମ ଭାରତୀୟ ଲୋକମାନଙ୍କୁ ଅପରିଷ୍କାର ଅପରିଚ୍ଛନ୍ନ କହିବା ସହ ଏ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଇଂଲିଶ ବ୍ୟବସ୍ଥା ନିତ୍ୟାନ୍ତ ଆବଶ୍ୟକ ବୋଲି ଏହା ମାନେ କହିଲେ। ଏବଂ ସଂସ୍କୃତ ଏବଂ ପାର୍ସୀ ଭାଷାକୁ ବନ୍ଦ କରିଦେବା ପାଇଁ ବେଣ୍ଟିକ୍ ସେତେବେଳେ ଥିଲେ ଭାଇସରାୟ, ତାଙ୍କୁ କହିଲେ ଯେ ବନ୍ଦ କରିଦିଅ। କିନ୍ତୁ ବେଣ୍ଟିକ୍ ସେ ସାହସ କଲେନି, ସଂସ୍କୃତ ଏବଂ ପାର୍ସୀକୁ ବନ୍ଦ କଲେନି, ବରଂ ଇଂରାଜୀ ବ୍ୟବସ୍ଥା ପାଇଁ ବାଟ ଖୋଲିଦେଲେ। ଏବଂ ତାପରେ ସେ ଲେଖିଥିଲେ, ବ୍ରିଟିଶ ତାଙ୍କ ବାପାଙ୍କ ପାଖକୁ ଗୋଟେ ଚିଠି ଲେଖିଥିଲେ ଯେ ଶିକ୍ଷା ଯେଉଁ ଇଂଲିଶ ଶିକ୍ଷାର କିଛି ବର୍ଷ ପରେ ଯେ ଆମ ଶିକ୍ଷା ବ୍ୟବସ୍ଥା ଖୁବ୍ ଭଲରେ ଚାଲିଛି ଭାରତରେ। ହୁଗୁଳି ଭଳି ସହରରେ 1400 ପିଲା ବର୍ତ୍ତମାନ ଇଂରାଜୀ ମାଧ୍ୟମ ଶିକ୍ଷା ବ୍ୟବସ୍ଥାରେ ନାଁ ଲେଖେଇଛନ୍ତି, ପଢ଼ୁଛନ୍ତି। ଆଉ ଯେଉଁମାନେ ଇଂରାଜୀ ଶିକ୍ଷା ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ସେମାନେ ଧୀରେ ଧୀରେ ତାଙ୍କ ନିଜ ଧର୍ମ ହିନ୍ଦୁ ଧର୍ମ ଭିତରୁ ଦୂରେଇ ଯାଉଛନ୍ତି, କିଛି ଧର୍ମ ଖ୍ରୀଷ୍ଟିଆନ ଧର୍ମ ଆପଣେଇ ନେଲେଣି। ତେଣୁ ଏ ଆମ ପାଇଁ ଏକ ଶୁଭ ସଂକେତ। ଆମେ ଏକୁ ଧର୍ମ ସହିତ ଯୋଡ଼ିବା ଉଚିତ ନୁହଁ, କିନ୍ତୁ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାରେ ଭଲ ମନ୍ଦ, ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ଏଇ ଯେଉଁ ବିଚାର କରିବାର ଶକ୍ତି ଥିଲା, ସେ ଶକ୍ତିଟା ପଳେଇଗଲା। ଇଂରାଜୀ ଶିକ୍ଷା ବ୍ୟବସ୍ଥାରେ ଯେଉଁ ବ୍ୟବସ୍ଥା ଆସିଲା, ଏହା କେବଳ ଏକ ରୋବଟ ମେସିନ୍, ରୋବଟ ଯେମିତି ଚାଲେ ସେଭଳିଆ କିଛି ମଣିଷ ହ୍ୟୁମାନିକାଲି ରୋବଟ ତିଆରି କରିବାର ବ୍ୟବସ୍ଥା ତିଆରି ହେଇଗଲା। ସେ ବ୍ୟବସ୍ଥାର ପରିବର୍ତ୍ତନ ଏବେ ଆସିଛି, ଏବେ ନୂଆ ଶିକ୍ଷାନୀତି ଆସିଛି ଏବଂ ଦେଖାଯାଉ କ'ଣ ହେଉଛି ଆଗକୁ, ଶିକ୍ଷାନୀତି କେତେ ପରିବର୍ତ୍ତନଶୀଳ ହେବ, ସମାଜରେ କେତେ ପରିବର୍ତ୍ତନ ଆଣିପାରିବ।
ଆଜ୍ଞା, ଅନେକ କଥା ହେବା ଆଗକୁ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ନିଶ୍ଚୟ।
Hello.
Madam, good morning.
Very good morning. କିଏ କହୁଛନ୍ତି?
ମୁଁ ଉପେନ୍ଦ୍ର କୁମାର ନନ୍ଦ, ଆଠଗଡ଼ରୁ କହୁଥିଲି ମ୍ୟାଡାମ।
ଆଜ୍ଞା, ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ।
ଆପଣଙ୍କୁ ମଧ୍ୟ ଶୁଭେଚ୍ଛା। ଆଜିର ଅତିଥି ଗୁରୁ ଶ୍ରୀଯୁକ୍ତ ପଣ୍ଡାଙ୍କୁ ମୋର ପ୍ରଣାମ।
ନମସ୍କାର।
ଶୁଭକାମନା। ସାର୍, ମୁଁ ଆପଣଙ୍କୁ ସିଧାସଳଖ ଗୋଟେ ଯୋଡ଼େ ପ୍ରଶ୍ନ ପଚାରିବି ଏଇଠି, ଏବଂ ତା ପୂର୍ବରୁ ଗୋଟେ ଛୋଟିଆ କଥା ଆପଣଙ୍କୁ କହି ରଖେ ଯେ ସାର୍, ଗୋଟେ ଜଣେ ଛାତ୍ର, ଜଣେ ଶିକ୍ଷକଙ୍କର ଛାତ୍ର, ତାଙ୍କ ନାଁ ବିଦ୍ୟାସାଗର, ଇଏ ସବସିକ୍ୱେଣ୍ଟଲି IAS ପାଇଲେ। ଇଏ ଟିଚର, ମୁଁ ଆପଣଙ୍କୁ ସମ୍ୟକରେ କହିଦଉଛି, ତାଙ୍କର ପେନସନ ହେଇନଥାଏ, ତାଙ୍କ ପାଖରେ ପହଞ୍ଚିଲେ, କହିଲେ ଯେ ମୁଁ ଆପଣଙ୍କୁ କଲେକ୍ଟର ସାହେବ ବାହାରେ ବସିଥାନ୍ତି, ପିଅନ ଆସିକି ଡାକିଲା, ଆଜ୍ଞା ଛତା ବାଡ଼ି ଧରିକି ଜଣେ କିଏ ବସିଥିଲେ, ସେ ଭିତରକୁ ଗଲେ, କହିଲେ ଆଜ୍ଞା ମୋର କଲେକ୍ଟର ସାହେବ ନମସ୍କାର। ସିଏ ଦେଖିଦେଲେ ଯେ ମୋ ଗୁରୁ, ସେ ଆସିକି ମୁଣ୍ଡିଆ ମାନେ, ସାର୍ ସାର୍ ଆପଣ କଣ ଯେ ମୋର ପେନସନଟା ବାପା ହେଇନି ରେ। ନା ସାର୍, ଯେତିକି କମ୍ପ୍ଲାଇ କରିବା କଥା କାଗଜ ଆପଣ ଦେଇନାହାନ୍ତି। ଆପଣ କୁହନ୍ତୁ ସାର୍, ଆପଣ ମତେ ଶିଖେଇଥିଲେ ଯେ ଭୁଲ କରିବନି ବୃତ୍ତିରେ ବା ଯୋଉଠି ପହଞ୍ଚିଲେ, ମୁଁ କଣ କରିବି? ଗୁରୁ ନିରୁତ୍ତର ରହିଥିଲେ ଏବଂ ଫେରିଥିଲେ, ମୁଁ ଯେହେତୁ କମ୍ପ୍ଲାଇ କରିପାରୁନି, I am unable to get that pension. ତ ଏ କଥା ଆପଣଙ୍କୁ ମୋର କହିବାର ଅର୍ଥ ହେଲା ଯେ ଆପଣ ଇଣ୍ଟରନେଟ ଯୁଗରେ ଗୁରୁ ଶିଷ୍ୟର ସମ୍ପର୍କ କଣ ଦେଖନ୍ତି? ଆମେ ଆରୁଣି ଏକଲବ୍ୟ କଥା ଭାବିବା ନା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ନେଇ ଆଜି ଗର୍ବ କରିବା ଶିକ୍ଷା ବା ଗୁରୁ ଦିବସ ବୋଲି? ଏବଂ ଆପଣ ଆଜି ୟୁଟ୍ୟୁବରେ ମୁଁ ଶିଖି ଯାଉଛି ଆଜ୍ଞା, ଆମର ଗୁରୁ ଦରକାର ନାହିଁ, ମୋ କହିବାର କଥା ଆପଣଙ୍କୁ, ମୁଁ ସୋସିଆଲ ମିଡିଆରେ ଶିଖି ଯାଉଛି। ତେବେ ଆପଣ ପଣ୍ଡା ସାର୍ କୁହନ୍ତୁ, ଏ ସବୁ ଗଳ୍ପର ଅବତାରଣା ମୁଁ ଆପଣଙ୍କୁ କରିସାରିଲା ପରେ ଗୁରୁ କୋଉଠି ଆଉ ଶିଷ୍ୟ କୋଉଠି? ଆଜି ଇଣ୍ଟରନେଟ ଯୁଗରେ ଏହାର ତଫାତ ଆପଣ କଣ ଦେଖନ୍ତି ସାର୍?
ଆଜ୍ଞା ଆଜ୍ଞା, ଖୁବ୍ ବଢ଼ିଆ ପ୍ରସଙ୍ଗକୁ ସେ ନିର୍ଦ୍ଦେଶ କଲେ। ସେ ପ୍ରସଙ୍ଗ ହେଉଛି ଇଣ୍ଟରନେଟ୍ ଯୁଗ, ସମସ୍ତଙ୍କ ହାତରେ ମୋବାଇଲ, ସ୍ମାର୍ଟଫୋନ୍। ମାନେ ଶୋଉଛନ୍ତି ଯେଉଁ 8-10 ଘଣ୍ଟା ଛାଡ଼ିଦେଲେ ବାକି ସମୟ ସେ ସାଙ୍ଗସାଥିରେ ବସ, ଯେଉଁଥିରେ ବସ, ଏଇଟା ସବୁବେଳେ ଘୋଷା ଚାଲିଥିବ, ନହେଲେ କାନରେ ଇୟରଫୋନ୍ ଦେଇକି ଶୁଣା ହେଉଥିବ। ଆଉ କିଛି କଥା ହେଲେ, ଯଦି କୌଣସି କଥାରେ ଗୋଟେ ପ୍ରସଙ୍ଗ ଗୋଟେ ବିଷୟରେ କିଛି ଦ୍ୱିମତ ରହିଲା, ତାହେଲେ ସାଙ୍ଗେ ସାଙ୍ଗେ ଗୁଗୁଲକୁ ରେଫରେନ୍ସ ନିଆହେବ, ସେଠୁ ଯାହା ମିଳିବ ସେଇଟା ହେଉଛି ସର୍ବଶ୍ରେଷ୍ଠ ସତ୍ୟ, ତା ବାଦ ଆଉ କିଛି ନାହିଁ। ସେଥିପାଇଁ ଦରକାର ପଡ଼ିଲେ ଝଗଡ଼ା ବି ହେଇପାରିବ। କିନ୍ତୁ ଗୁଗୁଲ ବର୍ତ୍ତମାନ ସର୍ବଶ୍ରେଷ୍ଠ ଗୁରୁ ହେଇଯାଇଛି। ଗୁଗୁଲ ହଉ, ୟୁଟ୍ୟୁବ ହଉ, ଏସବୁ ହେଉଛି। ଏ କ୍ଷେତ୍ରରେ ତଥ୍ୟ ନାହିଁ ସେ କଥା ନୁହଁ, ତଥ୍ୟ ଅଛି। ଗୁଗୁଲରେ ବହୁତ ତଥ୍ୟ ଅଛି, ୟୁଟ୍ୟୁବରେ ବହୁତ ତଥ୍ୟ ଅଛି, ଆଉ ବହୁତ ମଧ୍ୟ ଭ୍ରମାତ୍ମକ ତଥ୍ୟ ଅଛି, ହାଫ୍ ଇନଫର୍ମେସନ୍ ଅଛି। ବର୍ତ୍ତମାନ କାହାକୁ ତ କେହି ଅଟକେଇ ପାରିବନି। ଆପଣ ଚାହିଁଲେ, ମୁଁ ଚାହିଁଲେ, ଯିଏ ଯାହା ଯେତିକି ଚାହିଁବ ସେତିକି କହିଦେବ, ମୁଁ ମୋ କଥା କହିଦେବି, ଏବଂ ଆଉ ଜଣେ ଲୋକ ତାକୁ ଠିକ୍ ଭଲ ମନ୍ଦ ବିଚାର କରିବାର ତାକୁ ଯେଉଁ ବୁଝିବାର ବ୍ୟବସ୍ଥା ତା ପାଖରେ ନାହିଁ, ସେ ଗ୍ରହଣ କରିନେଲା। ମୁଁ ଯାଇକିନା କିଛି ଭୁଲ କଥା କହିବି, କିଛି ଭୁଲ ଘଟଣାବଳୀ କହିବି, ତା ଗ୍ରହଣ କରିନେବ, ନେଇକି ଦରକାର ପଡ଼ିଲା ଆଉ ଜଣଙ୍କ ସାଙ୍ଗେ ଯୁକ୍ତି କରିଦେବ। ତେଣୁ ଇଏ ଯେତିକି ଶିକ୍ଷା ଆମକୁ ଦେଉଛି, ମିସଲିଡ୍ ତାଠୁ ଅଧିକା କରୁଛି, ତାଠୁ ଆମକୁ ମିସଲିଡ୍ ମଧ୍ୟ ଅଧିକା କରୁଛି। ତେଣୁ ସବୁଠୁ ଶ୍ରେଷ୍ଠ ବ୍ୟବସ୍ଥା ହେଉଛି ଗୁରୁ, ଯିଏ ସିଧାସଳଖ ସାକ୍ଷାତରେ ପଢ଼ାଉଛନ୍ତି। ଦ୍ୱିତୀୟ ପୁସ୍ତକ।
ଯେଉଁ ବହିଟି ଲେଖା ହେଇଛି, ସେ ବହିଟି ରିସର୍ଚ୍ଚ କରିକି ଜଣେ ଅଥର ଲେଖୁଛନ୍ତି ଏବଂ ତା ପଛରେ, ଲେଖିବା ପଛରେ ବହୁତ ତଥ୍ୟ ସେ ଗବେଷଣା କରିକି ଲେଖୁଛନ୍ତି। ତେଣୁ ଯଦି ତଥ୍ୟାତ୍ମକ ଦୃଷ୍ଟିରୁ ଏବଂ ସଠିକ୍ ଶିକ୍ଷା ଏବଂ ସଠିକ୍ ଜ୍ଞାନ ଦରକାର, ତାହେଲେ ଗୁରୁ ଏବଂ ପୁସ୍ତକ ହେଉଛନ୍ତି ମୁଖ୍ୟ, ବାକି ସବୁ କଥା ଘୃଣ୍ୟ।
ଆଜ୍ଞା, ନିହାତି। ଯେମିତି କହିଲେ ଡିଜିଟାଲ ଦୁନିଆରେ ସମସ୍ତେ ଆପଣେଇ ନେଇଛନ୍ତି, ଯେମିତି ଫୋନ୍ କଥା କହିଲେ, ୟୁଟ୍ୟୁବ ହଉ, ଗୁଗଲ ହଉ, ସବୁ ଜିନିଷରୁ ଆମେ ସବୁ ଇନଫର୍ମେସନ୍ ଜାଣିପାରୁଛେ, କିଛି କିଛି ଜିନିଷ ଜାଣିପାରୁଛେ। ଯଦି ଆମେ କହିବାରେ କି ଗୁରୁ ଆଉ ଜଣେ ଷ୍ଟୁଡେଣ୍ଟଙ୍କର ଏଇ ଡ୍ୟୁରେସନଟା, ଯେମିତିକି ଆଗରୁ ସବୁ କିଛି ଗୋଟେ ପ୍ରୋବ୍ଲେମ୍ ଥିଲେ ଆମେ ଦୌଡ଼ି ଯାଉଥିଲେ କି ଯିଏ ଆମ ଟିଚର ଅଛନ୍ତି ସେମାନଙ୍କୁ କନସଲ୍ଟ କରୁଥିଲେ, ସେ ଯାହା କହୁଥିଲେ ଆମେ ସେଟା ଫାଇନାଲ ଡିସିସନ ଭାବୁଥିଲେ ଆଉ ସେଇଟାକୁ ହିଁ ଠିକ ବୋଲି ଭାବୁଥିଲେ। ତ ଆଜିକା ଟାଇମରେ କି ଟିଚର ଆଉ ଷ୍ଟୁଡେଣ୍ଟ ମାନଙ୍କ ପାଖରୁ ଟିକେ ଦୂରତା ହେଇଯାଇଛି କି ସୋସିଆଲ ମିଡିଆ?
ହଁ, ସୋସିଆଲ ମିଡ଼ିଆ ଟିକେ ଦୂରତା ତିଆରି କରିଛି। ସୋସିଆଲ ମିଡ଼ିଆ ଟିକେ ଦୂରତା ତିଆରି କରିଛି। ବିଶେଷ କରିକି ଯେଉଁ କରୋନା ସମୟ ଆସିଲା, କୋଭିଡ଼ ସମୟ ଆସିଲା, ସେଥିରେ ଗୁରୁମାନେ ମଧ୍ୟ ଡିଜିଟାଲି ଆସିଲେ, ମୋବାଇଲ ମାଧ୍ୟମରେ ଆସିଲେ। ଗୁରୁମାନେ କହିଦେଲେ, ପିଲାମାନେ ଶୁଣିଦେଲେ ବା ତାକୁ ଅନ୍ କରି ରଖିଦେଇକି ଅଲଗା କାମ କଲେ। ଏ କୋଭିଡ଼ ସମୟରେ କଥା ଆସିଲା, ଆସିଯାଇଛି ଏଥିରେ। କିନ୍ତୁ ଏବେ ବି ଗୁରୁମାନଙ୍କୁ କହୁଛନ୍ତି ମାନେ ପିଲା ସମସ୍ୟା ଗୋଟେ କୌଣସି ଗୋଟେ ଇକ୍ୱେସନଟେ ସମାଧାନ ହେଇପାରୁନାହିଁ, ସେ ଇକ୍ୱେସନଟାର ଫାଇନାଲ କନକ୍ଲୁଜନଟା ଆସିପାରୁନି। ସେ ସମୟରେ ସେ ଯାଇକି ଯେତେବେଳେ ପଚାରୁଛି, ଯାଇକି ପିଲାଟି ପଚାରୁଛି, ସାର୍, ଏଇ ଜାଗାରେ ମୁଁ ସଲ୍ଭ କରି କରିବା ଗଲି, ଏଇଠି ଆଉ ଆସୁନି, ଏଇଠି ଆସୁନି, ଏଇଠି ସାର୍ କ'ଣ ହେବ, ହେଇପାରୁନି, ବାହାରୁନି। ଦେଖୁଛନ୍ତି, ତୁ ଏଇ ଷ୍ଟେପ୍ଟା ଭୁଲ କଲୁ, ଏଇଠି ଏଇଆ କରିବାର ଥିଲା, ଏଇଠି ଏଇଆ କରିବାର ନଥିଲା, ଏଇଟା ଏଇଆ କଲେ ଆସିବ, ତାପରେ ବାହାରି ଯାଉଛି। ସେଇଟା ତ ଆଉ ୟୁଟ୍ୟୁବ୍ ଦେବନି, ସେଇଟା ତ ଆଉ ଗୁଗୁଲ ଦେବନି ନା, ସେଇଟା ଗୁରୁ ସାକ୍ଷାତ ଦେବେ।
ନିହାତି, ଯେମିତି କହିଲେ କି ପୁରୁଣା ଜିନିଷ ନିହାତି ସବୁବେଳେ, ଯେମିତି କୁହାଯାଏ କି ଓଲ୍ଡ is gold, ସବୁବେଳେ ପୁରୁଣା ଜିନିଷ ରହି ଆସିଛି। ଯେତେ ଆମେ ଡେଭଲପ୍ କଲେ ବି କି ଆମେ ସବୁ ଜିନିଷରେ ଗୁରୁମାନଙ୍କୁ ପଚାରିବା ନିହାତି ଦରକାର। ଆଜିକା ଟାଇମ୍ରେ ଯେମିତି କହିଲେ କି ଆପଣ ବହୁତ ପିଲାମାନଙ୍କୁ ପଢ଼େଇଛନ୍ତି, ଯେଉଁ ଟାଇମ୍ରେ ଆପଣ ବି ପଢ଼ୁଥିଲେ, ଶିକ୍ଷକତା କରୁଥିଲେ, ଆପଣ ଏବେ ଜଣେ ସଫଳ ଉଦ୍ୟୋଗୀ ମଧ୍ୟ, ସେଇ ବିଷୟରେ କ'ଣ କହିବେ?
ହଁ, ମୁଁ ଖାଲି ଗୋଟିଏ ପଦ କହିଦେବି। ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଅର୍ଥାତ୍ ଗୁରୁ ହେଉଛନ୍ତି ଈଶ୍ୱର ସାଙ୍ଗରେ ସମାନ। ତାଙ୍କୁ ସାଧାରଣ ମଣିଷଟିଏ ବୋଲି ଭାବିବନି, ରକ୍ତ ମାଂସର ମଣିଷଟିଏ। କାହିଁକି କଥା କୁହାହେଇଛି? ଈଶ୍ୱର ତୁମକୁ ମୁକ୍ତି ଦେଉଛନ୍ତି। ତୁମ ଈଶ୍ୱର ମଣିଷର ଯେଉଁ ଜନ୍ମ ଜନ୍ମର ଚକ୍ର ଅଛି, ଜନ୍ମଚକ୍ର ଅଛି, ସେ ଜନ୍ମଚକ୍ର ଭିତରୁ ଯଦି କିଏ ମୁକ୍ତି ଦେଉଛନ୍ତି, ସେ ହେଉଛନ୍ତି ଈଶ୍ୱର, ତାଙ୍କୁ ଶରଣ ଦେଉଛନ୍ତି। ଗୁରୁ କ'ଣ କରୁଛନ୍ତି? ତୁମକୁ ଅନ୍ଧକାର ଭିତରୁ ମୁକ୍ତି ଦେଉଛନ୍ତି, ଆଲୋକକୁ ନେଉଛନ୍ତି। ଗୁ ହେଲା ଅନ୍ଧକାର, ରୁ ହେଉଛି ଆଲୋକ। ଅନ୍ଧକାରରୁ ଆଲୋକକୁ ଦେଉଛନ୍ତି। ତେଣୁ ଗୁରୁଙ୍କର କୌଣସି ବିକଳ୍ପ ନାହିଁ, ଗୁରୁଙ୍କର କୌଣସି ବିକଳ୍ପ ନାହିଁ। ଆପଣଙ୍କ ମୂଳ ପ୍ରଶ୍ନଟା ଟିକେ ଆଉ ଟିକେ ଆଉଥରେ କହିବେ?
ନିହାତି, ଯେମିତି ଉଦ୍ୟୋଗୀ, ଆପଣ ସଫଳ ଉଦ୍ୟୋଗୀ ମଧ୍ୟ।
ହଁ।
ସେଇ ବିଷୟରେ କ'ଣ କହିବେ?
ମୋର ଉଦ୍ୟୋଗିତା ବିଷୟରେ ଏହା ମୁଁ କହିବି, ମୁଁ ଏବେ ବି ଯେଉଁ କାମ କରୁଛି ମୋ ତାହା ହେଉଛି ଓଡ଼ିଶାର କଳା ଓ ସଂସ୍କୃତିକୁ ନେଇକି। କଳା ଓ ସଂସ୍କୃତିର ଅଧିକ ପ୍ରଚାର ପ୍ରସାର ପାଇଁ କେମିତି ସେ ପଟ୍ଟଚିତ୍ର ଉପରେ କିଛି କାମ କରାଯାଉଛି, କିଛି ମାନେ ଇକୋନୋମିକାଲି ଆଚିଭେବୁଲ୍ ମାନେ ଜିନିଷ ତିଆରି କରାଯାଉଛି ଏବଂ ତାକୁ ତିଆରି କରିବା ପାଇଁ ବିଭିନ୍ନ କଳା କୌଶଳ ମୁଁ ଯାହା ଜାଣିଛି, ଯାହା ନିଜେ ଉଦ୍ଭାବନ କରିଛି, ମୁଁ ତାକୁ ପିଲାଙ୍କ ନିକଟରେ ଦେଇ କିଛି ପିଲା ସେଥିରୁ ଉତରିଛନ୍ତି, କିଛି ପିଲା କରିଛନ୍ତି, କିଛି ପିଲା ନିଜେ ଯାଇକି ବାହାରିକି ଅଲଗା ବି କରିଛନ୍ତି। ତେଣୁ ସିଏ ହେଉଛି ଇଏ ଗୋଟେ ଜିନିଷ। ଆଉ ଗୋଟେ ଜିନିଷ, ଜ୍ଞାନ ଗୋଟେ ଜିନିଷ ଯେଉଁଟା ବାଣ୍ଟିଲେ ବଢ଼େ। ଆପଣ ଯେତେ ପଢ଼ନ୍ତୁ, ଯେତେ ଯାହା କରନ୍ତୁ, ଆପଣ ଯଦି ତାକୁ ଆଲୋଚନା କରିବେନି, ଲେଖିବେନି, କିଛି କରିବେନି, ତାହେଲେ ସେଇଟା ଆପଣ ପୁଣି ବି ଭୁଲିଯିବେ। ଆପଣ ତାକୁ ଭୁଲିଯିବେ, ମନେ ରହିବ ନାହିଁ ଆପଣଙ୍କର। ତେଣୁ ଏଇ ଯେଉଁ ଆମେ ଆକ୍ଚୁଆଲି ଏଇ ଯେଉଁ ଉଦ୍ୟୋଗୀ ମଧ୍ୟ ଗୋଟେ ଏଣ୍ଟରପ୍ରିନର ବା ଉଦ୍ୟୋଗୀ ହେବା, ଇଏ ଗୋଟେ ଚ୍ୟାଲେଞ୍ଜିଂ ଜବ୍। ଏଠି ଶିଖିବାର ଅଛି, ସବୁବେଳେ ଶିଖିବାର ଅଛି। ଆମେ ସଂସାରରେ, ସମାଜରେ ସବୁବେଳେ ଶିଖୁଛନ୍ତି। ଜୀବନ ଥିଲା ପର୍ଯ୍ୟନ୍ତ ଆମେ ସବୁବେଳେ ଶିକ୍ଷା ଲାଭ କରୁଛନ୍ତି। ବିଭିନ୍ନ ସମୟରେ ଆମେ ଗୋଟେ ଗୋଟେ ପରିସ୍ଥିତି ଆସୁଛି ଏମିତି ଯେ ପରିସ୍ଥିତିରେ ଟିକେ ଯଦି ଆମେ ଆମର ଟେମ୍ପର ଲୁଜ୍ କରିଦେଉଛନ୍ତି, ଆମର ଟେମ୍ପର ଲୁଜ୍, ଝଗଡ଼ା ହେଇଯାଉଛି। ସେ ଝଗଡ଼ା ସାଙ୍ଗ ସାଙ୍ଗରେ ହେଇପାରୁ, ଘରେ ସ୍ତ୍ରୀ ସାଙ୍ଗରେ ହେଇପାରୁ, ପିଲାଙ୍କ ସାଙ୍ଗରେ ହେଇପାରୁ, କାହା ସାଙ୍ଗରେ ବି ହେଇପାରୁଛି, ସାଙ୍ଗେ ସାଙ୍ଗେ ହେଇଯାଉଛି ଝଗଡ଼ା ହେବା, କିଛି ଅସୁବିଧା ହେଉନି।
କିନ୍ତୁ ଆମେ କ'ଣ କଲେ ଝଗଡ଼ାଟା ହେବନି, ଝଗଡ଼ା ଅଟକି ଯିବ, ସେଇଟା ବି ଶିଖିବାର ଅଛି। ତେଣୁ ଏ ଆମେ କେମିତି କାମ କଲେ ଗୋଟେ କାମଟି ଅତି ମାନେ ଭଲରେ ହେଇଯିବ, ମାନେ ସୁରୁଖୁରୁରେ ହେଇଯିବ, ସମ୍ପୂର୍ଣ୍ଣ ହେବ, ନିର୍ଭୁଲ ହେବ, ସମ୍ପୂର୍ଣ୍ଣ ହେବ, ନିର୍ଭୁଲ ହେବ, ଅଧା ଖଣ୍ଡିଆ ହେବନି କି ଭୁଲଭାଲ ହେବ ନାହିଁ, ସେ ଶିଖିବାର ଅଛି। ଏହା ହେଉଛି ମଣିଷର କର୍ତ୍ତବ୍ୟ। ମଣିଷର ଶିଖିବାର ଆଟିଚ୍ୟୁଡ଼ଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ଯଦି ରିସିଭର ନଥିବ, ତାହେଲେ ଯେଉଁ ଗିଭର ଯିଏ ଯେତେ ଯାହା ଦେଲେ ମଧ୍ୟ ସେ ତା ରିସିଭ୍ ହେବ ନାହିଁ, ସେ ପୁଣି ବାଉନ୍ସ ବ୍ୟାକ୍ କରିଯିବ। ତେଣୁ ଜଣେ ଗୁରୁ ପାଇଁ ଜଣେ ଶିଷ୍ୟର ମଧ୍ୟ ନିହାତି ଆବଶ୍ୟକତା ଅଛି ଯେ ଗ୍ରହଣ କରିବ।
ନିହାତି, ଯେମିତିକି ପ୍ରତ୍ୟେକ ମଣିଷର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଏଜୁକେସନ୍। ତ ଏଜୁକେସନକୁ ନେଇକି ବହୁତ ସିଷ୍ଟମ ହେଇଛି, ବହୁତ ଡେଭଲପ୍ ବି ହେଇଛି, କିନ୍ତୁ ଆଗ ଅପେକ୍ଷା ଆଜିକା ରେଜଲ୍ଟ ବହୁତ, ଯେମିତିକି ବହୁତ ଡିଫରେନ୍ସ ଆସୁଛି, କି ଇଂଲିଶ ମିଡ଼ିୟମ କଥା କୁହନ୍ତୁ କି ଓଡ଼ିଆ ମିଡ଼ିୟମ କଥା କୁହନ୍ତୁ, ତ ଏବେ ବହୁତ ସାରା ଡିଫରେନ୍ସ ଆସୁଛି। ଏଥିପାଇଁ କମେ, କାରଣ ବହୁତ ସାରା ସୁବିଧା ସୁଯୋଗ ବି ହେଇଛି।
ଡିଫରେନ୍ସ କେଉଁ କ'ଣ ଆପଣ ଡିଫରେନ୍ସ ମାନେ ଯେଉଁ ତଫାତ ଆସିଛି ବୋଲି ଆପଣ କହୁଛନ୍ତି?
କାରଣ ଓଡ଼ିଆ ମିଡ଼ିୟମ ଯେମିତିକି 5T ସଚିବଙ୍କ ଦ୍ୱାରା ପୁଣି ଆଉଥରେ ରୂପାନ୍ତରିତ ହେଇଛି, ବହୁତ ସିଷ୍ଟମ ପିଲାମାନଙ୍କୁ ଯୋଗେଇ ଦିଆଯାଇଛି, ଫିର୍ ବି କିଏ ଓଡ଼ିଆ ମିଡ଼ିୟମ କଥା କୁହନ୍ତୁ, ତାଙ୍କ ରେଜଲ୍ଟ ବହୁତ କମ୍ ଆସେ।
ଆ ପଛରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି। ଏଇ ଯେଉଁ ଘରୋଇ ଶିକ୍ଷା ବ୍ୟବସ୍ଥା ଆସିଲା, ସେ ଘରୋଇ ଶିକ୍ଷା ବ୍ୟବସ୍ଥାର ଯେଉଁ ତାକୁ ପ୍ରୋତ୍ସାହନ ମଧ୍ୟ ସରକାରୀ ସ୍ତରରେ ମିଳିଲା, ତା ଫଳରେ ଆମର ଯେଉଁ ପୁରୁଣା ଶିକ୍ଷା ବ୍ୟବସ୍ଥା ଥିଲା, ସେ ଶିକ୍ଷା ବ୍ୟବସ୍ଥା ଯାହା ବି ସେଇ ମ୍ୟାକୁଲିନ୍ ସିଷ୍ଟମ୍ ଅଫ୍ ଏଜୁକେସନ୍ ଥିଲା, ସିଏ ବି ଆହୁରି ଡିଟୋ ନଷ୍ଟ ହେଇଗଲା। ଭଲ ପିଲା ଯେଉଁମାନେ ସେମାନେ ପଳେଇଗଲେ, ଯାଉ ଡାକ୍ତରୀ, ଇଞ୍ଜିନିୟରିଂ ଇତ୍ୟାଦି ଇତ୍ୟାଦି କ୍ଷେତ୍ରରେ ପଳେଇଗଲେ। ଯେଉଁମାନେ ରହିଗଲେ, ଆଜିର ଯିଏ ଛାତ୍ର କାଲି ତ ସେ ଶିକ୍ଷକ। ତେଣୁ ଯେଉଁମାନେ ଭଲ ବ୍ରେନ୍ ଥିଲେ ସେମାନେ ଚାଲିଗଲେ ଅଲଗା ଅଲଗା କ୍ଷେତ୍ରରେ। ଶିକ୍ଷକତା କ୍ଷେତ୍ରକୁ ଆସିବା ପାଇଁ ଟିକେ ଆଭରେଜ ପିଲା ଆସିଲେ, ଆଭରେଜ ଲୋକ ଆସିଲେ ଶିକ୍ଷକତା କରିବା ପାଇଁ। ଖୁବ୍ ସବୁ ଶିକ୍ଷକ ଯେ ଆଭରେଜ ଶିକ୍ଷକ ସେ କଥା ନୁହଁ, ବହୁତ ଭଲ ଶିକ୍ଷକ ଅଛନ୍ତି, ଶିକ୍ଷକତା କରୁଛନ୍ତି। କିନ୍ତୁ ଯାହା ଫଳରେ ଆଉ ସରକାରୀ ସ୍କୁଲରେ ଗୋଟେ ସମୟରେ ପିଲା ଆଉ ଯିବାକୁ ରାଜି ହେଲେନି। ପିଲା ତ ଯିବା ବାପା ମା ମାନେ ଛାଡ଼ିଲେନି। ଯିଏ ବି ଗାଁରେ ରହିଲେ ସିଏ ଦେଖିଲେ ଯେ ତାଙ୍କର ଗୋଟେ ଭାଇ ଆସିକି ଭୁବନେଶ୍ୱରରେ କଟକରେ ରହୁଛି, ତା ପୁଅ ଜୋତା ପିନ୍ଧୁଛି ଆଉ ଟାଇ ଲଗାଉଛି, ଗୋଟେ ପାଣି ବୋତଲ ଟିଫିନ୍ ଧରିକି ଯାଉଛି, ଆମ ଛୁଆ କାହିଁକି ଛଟେଇ ଧରିକି ବୁଲି ବୁଲିକା ଯିବ ସ୍କୁଲକୁ, ଆମେ ଯେଉଁ ଯାଉଥିଲୁ
ପିଲାବେଳେ। ହୁଏ କି ସରକାର ସ୍କୁଲରେ ଯେଉଁମାନେ ଟିଚର ଅଛନ୍ତି ସେମାନଙ୍କର ପିଲା ବି ବାହାରେ ସ୍କୁଲରେ ଇଂଲିଶ ମିଡିୟମ କଥା କୁହନ୍ତୁ ବାହାରେ ପଢୁଛନ୍ତି।
ଏବଂ କ'ଣ ହେଲା, ସରକାରଙ୍କର ଯେଉଁମାନେ ସରକାରଙ୍କ ଦରମା ବହୁତ ଅଧିକା ପାଉଛନ୍ତି ଶିକ୍ଷକମାନେ, ମାନେ ଶିକ୍ଷକମାନଙ୍କ ଦରମା ଆଜିର ଦିନରେ ବହୁତ ଭଲ ଅଛି, କିନ୍ତୁ ସେଠି ପିଲା ନାହାନ୍ତି। ପିଲା ଯାଇକି କେଉଁଠି ଶିଶୁ ମନ୍ଦିର ବା ସେଇ ଟାଇପ୍ର ଅନ୍ୟାନ୍ୟ ସଂସ୍ଥା, ଓଡ଼ିଆ ମିଡ଼ିୟମରେ, ଇଂରାଜୀ ମିଡ଼ିୟମରେ ଜାଭିଆରା ସ୍କୁଲ ଇତ୍ୟାଦି ଇତ୍ୟାଦି ଏସବୁ ବିଭିନ୍ନ ସବୁ ଆସିଗଲା। ସେଠି ଯେଉଁମାନେ ଶିକ୍ଷାଦାନ କଲେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତାକୁ କେହି ପରଖିଲା ନାହିଁ। ଏବଂ ଯେହେତୁ ଏଠି ପିଲା ଆସିଲେ ନାହିଁ, ଆମର ଯେଉଁ ସରକାରୀ ବ୍ୟବସ୍ଥାରେ ଥିବା ସ୍କୁଲ ଗୁଡ଼ିକ ଆସିଲେ ନାହିଁ, ଏଠି ମଧ୍ୟ ଶିକ୍ଷକର ମାନେ ନିଯୁକ୍ତିରେ ବହୁତ ମାନେ ଢିଲାପଣ ଆସିଲା। ଶିକ୍ଷକ ଏଠି ଚୁକ୍ତିଭିତ୍ତିକ ଶିକ୍ଷକ, ଏମିତି ବିଭିନ୍ନ ପ୍ରକାର ଶିକ୍ଷକ ନିଯୁକ୍ତି କରାଗଲା ଏବଂ ଶିକ୍ଷକତାକୁ ସିଏ ବି ପୁଣି ସବଲିଜ୍ କଲେ ଯେ ମୋର ଅଛି, ମୁଁ ଆଉ ଏତେ ଟଙ୍କାରେ ଯାଇପାରିବିନି, ଏତେ ବାଟ ଦୂରକୁ ଯାଇପାରିବିନି, ସେଇଠି ଗୋଟେ ଲୋକ ଦେଖିକି ତୁ ଟିକେ ପଢ଼େଇଦେବୁ, ମ୍ୟାଥମେଟିକ୍ସ ପଢ଼େଇଦେବୁ, ତତେ ମୁଁ ଯେଉଁ ପଇସାଟା ପାଉଛି ତତେ ଦେଇଦେବି, ତୁ ଏଥିରେ ପଢ଼େଇଦେବୁ, ଖାଲି ମୋର ନାଁଟା ଗଢ଼ୁଥାଉ, ସରକାରୀ ବ୍ୟବସ୍ଥାରେ ଗଢ଼ୁଥାଉ। ଏବେ ଅବଶ୍ୟ ଏଗୁଡ଼ା ସବୁ ବନ୍ଦ ବାନ୍ଦ ହେଲାଣି, ମଝିରେ ଏଗୁଡ଼ା ସବୁ ଚାଲିଥିଲା। ଏବେ ସରକାରଙ୍କର ଏ ଯେଉଁ 5T କଥା ଟିକେ କହିଲେ, ହଁ, ସେଥିରେ ରଙ୍ଗ ମରା ହେଇକି ସ୍କୁଲ ଗୁଡ଼ିକ ଭାରି ସୁନ୍ଦରିଆ ହେଇଛି, କମ୍ପ୍ୟୁଟର ଫମ୍ପ୍ୟୁଟର ଇତ୍ୟାଦି ଇତ୍ୟାଦି ଲାଗିଛି, କିନ୍ତୁ ଶିକ୍ଷାଦାନ କରିବା ପାଇଁ ଶିକ୍ଷକ ଅଛନ୍ତି ତ? ସେଠି ଯେଉଁ ଶିକ୍ଷକମାନଙ୍କର ରହିବା ଆବଶ୍ୟକତା ଅଛି ସେ ରହିଛନ୍ତି ତ? ସରକାରଙ୍କର ଶିକ୍ଷା ପ୍ରତି ଗୁରୁତ୍ୱ ଦେବାଟା ନିହାତି ଆବଶ୍ୟକ। ଯଦି ସବୁଠୁ କୌଣସି ସେକ୍ଟର ପ୍ରାୟୋରିଟି ସେକ୍ଟର ଗଭର୍ଣ୍ଣମେଣ୍ଟର, ତାହେଲେ ସେଟା ହେଉଛି ଏଜୁକେସନ୍ ସିଷ୍ଟମ୍। ଏଜୁକେସନ୍ ସିଷ୍ଟମଟା ଯଦି ସୁଦୃଢ଼ ନ ହେବ, ଦେଶର ଭବିଷ୍ୟତ ପାଇଁ ବହୁତ କ୍ଷତିକାରକ। କାରଣ ଆମେ କାହାକୁ ଫ୍ୟୁଚର ଆମେ ମାନେ କେଉଁମାନଙ୍କୁ ନେଇକି ଆଗକୁ ଯିବା, ଯେଉଁମାନେ ଆଗକୁ ଆସିବେ ଦାୟିତ୍ୱ ନେବା ପାଇଁ, ସେମାନେ କେତେ ସ୍କିଲ୍ଡ ସେମାନେ ସେତେବେଳେ ତ ଏବେ ପ୍ରାୟ ଗୋଟେ ସିଷ୍ଟମ ଚାଲିଛି, ଯେଉଁ ସିଷ୍ଟମ ଚାଲିଛି ସିଷ୍ଟମରେ ପୁଣି ଗୋଟେ ପରିବର୍ତ୍ତନ ଆସୁଛି, ବ୍ୟାକ୍ ଆସୁଛି। ବର୍ତ୍ତମାନ ସ୍କିଲ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆହେଉଛି, ରାଜ୍ୟ ସରକାର ମଧ୍ୟ କରୁଛନ୍ତି, କେନ୍ଦ୍ର ସରକାର ମଧ୍ୟ ସ୍କିଲ୍ ଉପରେ ଗୁରୁତ୍ୱ ଦେଉଛନ୍ତି। ଖାଲି ଏଇ ଯେଉଁ ରୋବୋଟିଂ ସିଷ୍ଟମ ଥିଲା ତା ଦେହରୁ ବାହାରିକି କରୁଛନ୍ତି। ଆଉ ଏଇ ଯେଉଁ ମାନର ସରକାର ଚେଷ୍ଟା କରୁଛନ୍ତି, ଆଉ ତା ଦେହରେ ଟିକେ ଆନ୍ତରିକତା ଆହୁରି ରହିଲେ, ଆଉ ଟିକେ ଶିକ୍ଷକ ନିଯୁକ୍ତିରେ ପାରଦର୍ଶିତା ରହିଲେ ଏବଂ ଶିକ୍ଷକମାନଙ୍କୁ ଉପଯୁକ୍ତ ଭାବରେ ତାଙ୍କର ଯେଉଁ ସମସ୍ୟା ଅଛି ତା ପ୍ରତି ଯେଉଁ ସରକାର ମାନେ ଧ୍ୟାନ ଦେବେ, ତାହେଲେ ଶିକ୍ଷା ବ୍ୟବସ୍ଥାର ଆହୁରି ଭଲ ଭାବରେ ସୁଦୃଢ଼ୀକରଣ ହେବ ଏବଂ ସେ ଶିକ୍ଷା ବ୍ୟବସ୍ଥାରେ ଯେଉଁ ପିଲାମାନେ ବାହାରିବେ ସେମାନେ ପୁଣି ବହୁତ ଭଲ
ସୁସ୍ଥ ସମାଜ
ମାନବ ସମ୍ବଳ ବାହାରିବ, ଯାହା ଦେଶ ଗଠନରେ ବହୁତ ସହାୟକ ହେବ।
ନିହାତି। ଆଉ ଯେମିତି କହିଲେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବହୁତ ଜାଗାରେ ହେଉଛି, ପିଲାମାନେ ମଧ୍ୟ ଆସୁଛନ୍ତି, ଏଇଟା ଆକ୍ଚୁଆଲି ପିଲାମାନଙ୍କ ପାଖରେ ପହଞ୍ଚୁଛି? କାରଣ ଏମିତି ବି ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ପାଠ ପଢ଼ିବା ପାଇଁ ମଧ୍ୟ ବହୁତ ଇଚ୍ଛା ଅଛି, ବଟ୍ ପାଠ ପଢ଼ାରୁ ଟିକେ ଦୂରରେ ରହିଛନ୍ତି, କିଛି ବି ଗୋଟେ ପ୍ରୋବ୍ଲେମ୍ ହଉ, ଫାଇନାନ୍ସିଆଲି କଥା କୁହନ୍ତୁ, ଫ୍ୟାମିଲି ପ୍ରୋବ୍ଲେମ୍ କଥା କୁହନ୍ତୁ, କିନ୍ତୁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ଆମେ ସବୁ ଜିନିଷକୁ କଭର କରିପାରୁଛେ, ଯେମିତିକି ସିଲେଇ କଥା କୁହନ୍ତୁ, କାଠ କାମ କଥା କୁହନ୍ତୁ, ବହୁ ନର୍ମାଲି କି ଗୋଟେ ପିଲାକୁ ବେସିକ୍ ଟ୍ରେନିଂ ଦିଆହେଉଛି, ସେ ସମାଜରେ ନିଜ ପାଇଁ କିଛି କରିପାରିବ,
ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ। ଆଜ୍ଞା, ଏଇ ଯେଉଁ ସ୍କିଲ୍ ଡେଭଲପମେଣ୍ଟର ଯେଉଁ ସିଷ୍ଟମଟା ବର୍ତ୍ତମାନ ମାନେ ସରକାର ଚାଲୁ ରଖିଛନ୍ତି, ସେଇଟା ପ୍ରକୃତରେ ବହୁତ ମାନେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଲେ କିଛି ଭୁଲ ହେବ ନାହିଁ। କାରଣ ସ୍କିଲ୍ ଆଉ ଅନସ୍କିଲ୍ ଆ ଭିତରେ ବହୁତ ତଫାତ। ଆମେ ଏଟାକୁ ସବୁଦିନ ଦେଖିପାରିବା। ସକାଳୁ ଆମେ ଯଦି ଗୋଟେ ଛକ ପଳେଇବା, ଏଇ ଯେଉଁ ଜୟଦେବ ବିହାର ଛକରେ ଯେଉଁଠି ମଣିଷ ହାଟ ଲାଗୁଛି, ଲିଙ୍ଗରାଜ ମନ୍ଦିର ପାଖରେ ବଢ଼େଇବାଙ୍କ ଛକ, ସେଠି ଆପଣ ଦେଖିବେ ସ୍କିଲ୍ ଅନସ୍କିଲ୍ର ଡିଫରେନ୍ସ। 5 ଟଙ୍କା 600 ଟଙ୍କା, 1000 ଟଙ୍କା 900 ଟଙ୍କା। ଯିଏ ବଢ଼େଇ କାମ ଜାଣିଛି, ମିସ୍ତ୍ରୀ କାମ ଜାଣିଛି, ସେ 1000 900। ଯିଏ ବୋଇବ ପରିଶ୍ରମ କରିକି ଇଟା ବାଲି ପଥର ବୋଇବ, ସେ ପାଇବ 5 ଟଙ୍କା 600 ଟଙ୍କା। ଏଇଟା ହେଉଛି ମାନେ ଅତି ସରଳ ଭାଷାରେ ସ୍କିଲ୍ର ଡିଫରେନ୍ସ। ତେଣୁ ସ୍କିଲ୍ଟା ନିହାତି ଦରକାର। ୱିଦାଉଟ୍ ସ୍କିଲ୍ରେ ମଣିଷ ଲେବର, ଆଉ କ'ଣ, ମଣିଷ ଲେବର।
କି ଆଜିକା ଟାଇମ୍ରେ ପିଲାମାନଙ୍କ ପାଇଁ ଯେମିତି କହିଲି ବହୁତ ସାରା ସିଷ୍ଟମ ହେଇଛି, ବଟ୍ ସେଟା ପହଞ୍ଚି ପାରୁଛି କି ଆମେ କହିପାରିବା ନାହିଁ ପିଲାମାନେ ସେଥିରେ ଉପକୃତ ହେଇ ବି ପାରୁଛନ୍ତି?
ହଁ, ଉପକୃତ ହେଉଛନ୍ତି, ପିଲାମାନେ ଉପକୃତ ହେଉଛନ୍ତି। ଶିକ୍ଷକମାନେ ଯେଉଁମାନେ ବି ତାକୁ ଦେଉଛନ୍ତି, ଶିକ୍ଷାଦାନ କରୁଛନ୍ତି, ସେମାନେ ଯେ ତାଙ୍କରି ହାତରେ ଚାବି। ସେମାନେ ଯେତିକି ଶିକ୍ଷାଦାନ କରିବେ ପିଲା ସେଇ ଅନୁସାରେ ଜାଣିବେ। ଏବଂ ତାପରେ ଆଉ ଜାଣିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ ହେଲାଣି। ଏଇଠି ଦେଖନ୍ତୁ, ଏଇଠି ଇଣ୍ଟରନେଟ୍ ଯୁଗର ଆବଶ୍ୟକତା ଅଛି, ଏଇଠି ଇଣ୍ଟରନେଟ୍ର ଆବଶ୍ୟକତା ଅଛି। ଆପଣ ଧରନ୍ତୁ ବହୁତ ଜିନିଷ, ଧରନ୍ତୁ ଆପଣ ଗୋଟେ ସଫ୍ଟୱେୟାର ଗୋଟେ କୋର୍ସଟେ, ସଫ୍ଟୱେୟାର ଆପଣ ଗୋଟେ କୋର୍ସଟେ କଲେ, ସେ ଏକ୍ସେଲ ହଉ କିମ୍ବା ପାୱାର ପଏଣ୍ଟ ହଉ କିମ୍ବା ଆଡୋବ ଇଲଷ୍ଟ୍ରେଟର ହଉ କି ଫଟୋସପ୍ ହଉ କି କାନଭା କି କୌଣସି ଗୋଟେ ଏଡ଼ିଟିଂ ସଫ୍ଟୱେୟାର ବି ହଉ, ଆପଣ ତାପରେ ଜାଣିବାକୁ ଚାହିଁଲେ, ଆପଣ ଯେତିକି ନେଲେ କ୍ଲାସ୍ ରୁମ୍ରେ ଯେତିକି ଜାଣିଲେ କଲେ, ତା ବାଦେ ଆଉ ଉପରେ ଆହୁରି ବହୁତ ଭିଡ଼ିଓ ଆପଣ ୟୁଟ୍ୟୁବରେ ପାଇବେ।
ନିହାତି
ବହୁତ ୟୁଟ୍ୟୁବରେ ପାଇବେ। ଏବଂ ତା ଭିତରେ ବି ବହୁତ ସର୍ଟକଟ୍ସ ଥିବ, ବହୁତ ଟ୍ରିକ୍ସ ଥିବ, ସେଠି ବି ଆପଣ ଶିଖିପାରିଲେ। ଯେ ଇଣ୍ଟରନେଟ୍ ଯୁଗରେ ସିଏ ମଧ୍ୟ ସାହାଯ୍ୟକାରୀ, ସେଠି ମଧ୍ୟ ସିଏ ବି ଗୁରୁ ହିସାବରେ ସାହାଯ୍ୟ କରୁଛି। ତେଣୁ ସବୁକୁ ଆମେ ନିନ୍ଦା କରିପାରିବା ନାହିଁ।
ନିହାତି, ଯେମିତି କୁହାଯାଏ କି ସବୁ ଜିନିଷର ମେରିଟ୍ ଥାଏ, ଡିମେରିଟ୍ ଥାଏ, ଆମ ଉପରେ ଡିପେଣ୍ଡ କରେ ଆମେ ସେଇ ଜିନିଷଟାକୁ କୋଉ ହିସାବରେ ରିସିଭ୍ କରୁଛେ।
କ'ଣ କରୁଛନ୍ତି।
ଆଚ୍ଛା, ତ ନିହାତି ଯେମିତି କହିଲେ କି ଜଣେ ଟିଚର ଆଉ ଜଣେ ଷ୍ଟୁଡେଣ୍ଟକୁ ସେଇ ସବୁ ଜିନିଷ ଶିଖାଇ ଥାଏ କି ନାହିଁ, ଗୋଟେ ଜୀବନ କେମିତି ସେ ତିଆରି କରିବ ବା ସେଇ ସବୁ ଜିନିଷ ଆମେ ଗୋଟେ ଟିଚରଙ୍କ ଠାରୁ ଆଚିଭ୍ କରିଥାଉ, ଶିକ୍ଷାଦାନ କରିଥାଉ, ତ ଗୋଟେ ଟିଚର ଭୂମିକା କ'ଣ ରହିବା ଦରକାର?
ଟିଚରର ଭୂମିକା ହେଉଛି ପିଲାଟି ଯେଉଁ ଶିକ୍ଷା ଲାଭ କରୁଛି, ସେ ଶିକ୍ଷାଟା ତାର ଆତ୍ମିକ ବିକାଶରେ ଯେମିତି ସହାୟକ ହେବ।
ଖାଲି ପାଠ ପଢ଼ି ଦେଇକି ନମ୍ବର ରଖିକିରି ପଳେଇଯିବ ଏବଂ ବାସ୍ତବ ଜୀବନରେ ସମସ୍ୟା, ଗୋଟେ ସମସ୍ୟା ଆସିଲେ ତାକୁ ସମାଧାନ କରିପାରୁନଥିବ, ସେ ପ୍ରକାର ଶିକ୍ଷା ସମ୍ପୂର୍ଣ୍ଣ ଶିକ୍ଷା ନୁହଁ। ସମ୍ପୂର୍ଣ୍ଣ ଶିକ୍ଷା ହେଉଛି ଜ୍ଞାନ ଆହରଣ କରିବା ସହିତ ସବୁ ସମୟରେ ଘଟୁଥିବା ଘଟଣାବଳୀକୁ ମଧ୍ୟ କେମିତି ବିଭିନ୍ନ ସମସ୍ୟାକୁ ମଧ୍ୟ ସମାଧାନ କରିବ ତାର କୌଶଳ ଜାଣିବା। ତାର କୌଶଳ ଜାଣିବା। ତେଣୁ ଗୁରୁ ସେହି ହିସାବରେ ଶିକ୍ଷାଦାନ କରିବା ଉଚିତ ଯେଉଁ ହିସାବରେ ସେ କ୍ଷେତ୍ରରେ ଯେଉଁ କ୍ଷେତ୍ରରେ ସେ ଯିବ, ସେ କ୍ଷେତ୍ରରେ ଯାହା ଯାହା ସମସ୍ୟା ଆସିବ, ସେ ସମସ୍ୟାକୁ ସେ କେମିତି ସମାଧାନ କରିପାରିବାର କ୍ଷମତା ଶିଷ୍ୟଟିଏ ପାଇବ, ସେ ହେଉଛି ଗୁରୁଙ୍କର ପ୍ରାଥମିକ କର୍ତ୍ତବ୍ୟ।
ଆଜ୍ଞା, ଆଉ ନିହାତି ଆଜିକା ଟାଇମ୍ରେ ଯେମିତି କହିଲେ କି ଏଜୁକେସନକୁ ନେଇକି ବହୁତ ସାରା ବିଜନେସ୍ ହେଇଯାଇଛି କି ନାଇଁ କୋଚିଂ କ୍ଲାସ୍ ବି ରହୁଛି, କଲେଜରେ ତ ପାଠ ପଢ଼ା ହେଉଛି, ତା ସହିତ ବି ମାନେ ପ୍ରିଫର କରୁଛନ୍ତି କି ନାଇଁ ପର୍ସନାଲ କୋଚିଂ ସେଣ୍ଟରକୁ ଯିବା ପାଇଁ। ତ ସେଇ ସିଷ୍ଟମଟା ବୋଧେ ହୁଏତ ପିଲାମାନଙ୍କ ପାଇଁ ଠିକ୍ ନା ଆପଣ କହିପାରିବେ କି ନାଇଁ ଏସବୁ ଜିନିଷ ଆଉ ଟିକେ ବି ପ୍ରେସର କରିଦେଉଛି ପିଲାମାନଙ୍କୁ?
ନାଇଁ, ଏ ତ ବିଜନେସ୍ ହେଇଛି। ଏ ବିଜନେସ୍ ଗୋଟେ ବହୁତ ବଡ଼ ବିଜନେସ୍, ଗୋଟେ booming industry. Education is the booming industry. ଏବଂ ବହୁତ ବଡ଼ ବଡ଼ ଶିଳ୍ପପତି ମାନେ ଶିକ୍ଷା ବ୍ୟବସ୍ଥାକୁ ଆସୁଛନ୍ତି। ଶିକ୍ଷା ବ୍ୟବସ୍ଥାରେ ଆସିକି ସେମାନେ ତାଙ୍କର ଇନଷ୍ଟିଚ୍ୟୁଟ୍ କରୁଛନ୍ତି, ୟୁନିଭର୍ସିଟି କରୁଛନ୍ତି। ଆପଣ ଦେଖନ୍ତୁ, ବହୁତ ଲଭଲି ପ୍ରଫେସନାଲ ୟୁନିଭର୍ସିଟି ହଉ, ଜଣେ ବ୍ୟବସାୟୀ।
ଆଜ୍ଞା, ନିହାତି।
ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ଜଣେ ବ୍ୟବସାୟିକ ସଂସ୍ଥାର। ଏଇଭଳିଆ ବହୁତ। ଏ ତ ଆମର ଅନିଲ ଅଗ୍ରୱାଲଙ୍କର ଯୋଉ ଥିଲା ବେଦାନ୍ତ ଏମିତି ବହୁତ ଅଛି, ଯାହାକୁ ନେଇ ବିଭିନ୍ନ ସମୟରେ ମଧ୍ୟ ଆନ୍ଦୋଳନ ହେଉଛି।
ଏମିତି ବହୁତ ସାରା ଇନଷ୍ଟିଚ୍ୟୁଟ ଅଛି। ଆଗରୁ ବୋଧେ ହୁଏତ ଗ୍ରାଜୁଏସନ କଲା ପରେ ବା +2 ପଢିଲା ପରେ।
କିନ୍ତୁ ଏଇ ଯୋଉ କଥାଟି ଆପଣ କହିଲେ, ଯୋଉ କୋଚିଂ ଇନଷ୍ଟିଚ୍ୟୁଟ ଏବଂ ବ୍ୟବସାୟୀକରଣ, ଇଏ ମାତ୍ରା ଆର ମାନେ ଏତେ ବଢ଼ିଯାଇଛି, ଉତ୍କଟତା ଏତେ ବଢ଼ିଯାଇଛି, ଶିକ୍ଷକମାନେ ବାଧ୍ୟ କରୁଛନ୍ତି ପିଲାମାନଙ୍କୁ ଅନେକ ସମୟରେ, ମୋ ଜାଣିବାରେ, ଯେ ଆମ କୋଚିଂ ସେଣ୍ଟରକୁ ଆସ।
ଆର ବି ପ୍ରେସର ରହୁଛି କି ପିଲାମାନଙ୍କ ଉପରେ କି ମାର୍କ କମିଯିବ?
ପିଲାଙ୍କ ଉପରେ ପିଲାଙ୍କ ଉପରେ ପିଲାଙ୍କ ଉପରେ ପ୍ରେସର ବହୁତ ରହୁଛି, ପିଲାଙ୍କ ଉପରେ ପ୍ରେସର ବହୁତ ରହୁଛି। ପିଲା, ମୁଁ ନାଁ ନେବାକୁ ଚାହୁଁନି, ଗୋଟେ ଇଂରାଜୀ ମିଡ଼ିୟମ ସ୍କୁଲ, ସେଠି କିଛି ପିଲା ବିଭିନ୍ନ ଜାଗାରେ କୋଚିଂ ଯାଉଛନ୍ତି। ଜଣେ ଶିକ୍ଷକ, ମ୍ୟାଥ୍ ଟିଚର, ସିଏ ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍ରେ କାମ କରୁଥିଲେ କିଛି ଦିନ। ତାପରେ ତାଙ୍କୁ ସେ କୋଚିଂ ଇନଷ୍ଟିଚ୍ୟୁଟ୍ର ଯିଏ ପ୍ରୋପାଇଟର ଯିଏ, ସିଏ କହିଲେ ଯେ ଆଉ ତୁମେ ତାଙ୍କ ବଦଳରେ ଆଉ ଜଣେ ଶିକ୍ଷକ ଆଣିଲେ, ତାଙ୍କୁ ଆଉ ରଖିଲେ ନାହିଁ। କିନ୍ତୁ ସେ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିବା କିଛି ପିଲା ସ୍କୁଲରେ ପଢ଼ୁଥିଲେ, ଯାହାକୁ ଏମାନେ ପଢ଼ଉଛନ୍ତି। ତାପରେ ସେ ଶିକ୍ଷକ ଜଣକ ଟିକେ ପିଲାମାନଙ୍କ ଉପରେ ତାଙ୍କର ବ୍ୟବହାର ପରିବର୍ତ୍ତନ ଆସିଲା। ବ୍ୟବହାର ପରିବର୍ତ୍ତନ ଆସିଲା କଥା ଆସିଲା, ଏ କଥା ଶେଷକୁ ସେ ଶିକ୍ଷାନୁଷ୍ଠାନ ଯେ ଚଳାଉଛନ୍ତି ତାଙ୍କ ପାଖକୁ ଖବର ବି ଗଲା ଯେ ପିଲା ସିଏ ଆସିକି ସ୍କୁଲରେ କମ୍ପ୍ଲେନ୍ କଲେ। ଏ ପ୍ରକାର ଘଟଣା ଘଟୁଛି। ଏ ପ୍ରକାର ଘଟଣା ଘଟୁଛି, କାରଣ ଏଠି ଶିକ୍ଷାର ଯେତେବେଳେ ଅର୍ଥଟାର କଥାଟା ଆସିଯାଇଛି, ଶିକ୍ଷା ଯେତେବେଳେ ଆର୍ଥିକକରଣ ହେଇଯାଇଛି, ସେତେବେଳେ ଏ ପ୍ରକାର ଘଟଣା ଘଟୁଛି। ଏମିତି ଘଟିବ ମଧ୍ୟ ଯଦି ଏ ଘଟଣା, ଯଦି ଶିକ୍ଷକମାନେ ମାନେ ଅର୍ଥ ଲୋଭ ପରିତ୍ୟାଗ କରିପାରିବେ ନାହିଁ, ତାହେଲେ ଶିକ୍ଷକ ହେଇପାରିବେ ନାହିଁ।
ଆଚ୍ଛା, ତ କ'ଣ ଚେଞ୍ଜେସ୍ ଆସିବା ନିହାତି ଦରକାର ପିଲାମାନଙ୍କ ପାଇଁ ହୁଅନ୍ତୁ ବା ଯେମିତି କହିଲେ ଶିକ୍ଷକଙ୍କ ପାଇଁ ବି ହୁଅନ୍ତୁ, କି ଆଜିକାଲି ଯେଉଁମାନେ ବି ପିଲାମାନେ ପଢୁଛନ୍ତି, ଟିଚର ହେବାର, ଲେକ୍ଚର ହେବାର ସେମାନଙ୍କ ସ୍ୱପ୍ନ ରହିଛି?
ଚେଞ୍ଜେସ୍ ଆସିବାର ଆବଶ୍ୟକତା ଏହା ରହିଛି ଯେ ପ୍ରଥମ ବ୍ୟବସ୍ଥାର ପରିବର୍ତ୍ତନ। ବ୍ୟବସ୍ଥାର ପରିବର୍ତ୍ତନ ଗୋଟେ ଯେଉଁ ରହିଛି, ମାତୃଭାଷାର ଶିକ୍ଷାଦାନ ବ୍ୟବସ୍ଥା ଯେଉଁ ଆସୁଛି, ସେଇଟା ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିବାର ସମ୍ଭାବନା ଅଛି। ଆପଣ ଯେତେ ଉନ୍ନତ ଦେଶମାନଙ୍କୁ ଯିବେ, ଆପଣ ଜର୍ମାନ ଯାଆନ୍ତୁ, ଜାପାନ ଯାଆନ୍ତୁ, ଚାଇନା ଇତ୍ୟାଦି ଇତ୍ୟାଦି ଅନ୍ୟାନ୍ୟ ସବୁ ବଡ଼ ବଡ଼ ଦେଶ ଯେଉଁମାନେ ବୈଷୟିକ କ୍ଷେତ୍ରରେ ବହୁତ ଉତ୍କର୍ଷତା ଲାଭ କରିଛନ୍ତି, ସେ ସବୁ ଦେଶମାନଙ୍କରେ ଇଂରାଜୀ ତାଙ୍କର ଶିକ୍ଷାଦାନର ମାଧ୍ୟମ ନୁହଁ। ତାଙ୍କ ଦେଶର ଭାଷା ସେ ଦେଶର ଶିକ୍ଷାଦାନର ବ୍ୟବସ୍ଥା। ଏବଂ ଏଇ ଯେଉଁ ଶିକ୍ଷାଦାନ ବ୍ୟବସ୍ଥା, ଏଇ ଯେଉଁ ମାତୃଭାଷା ଆସିଗଲେ ଏ କୋଚିଂ ବ୍ୟବସ୍ଥା ଟିକେ ମଧ୍ୟ କମିଯିବ ବୋଲି ମୋର ଆଶା। ମୋର ଆଶା, ବୁଝିବାକୁ ସହଜ ହେବ, ପିଲା ବୁଝିବେ, ଜାଣିବେ। ଏଇଟା ଓଭରନାଇଟ୍ ହେବ ନାହିଁ, ସମୟ ଟିକେ ଲାଗିବ, କିନ୍ତୁ ହେବାର ସମ୍ଭାବନା ଆସୁଛି, ଅଧିକା ଜଣାପଡ଼ୁଛି।
ନିହାତି, ଯେମିତି କହିଲେ କି ମାତୃଭାଷାର କଥା ଯେହେତୁ ହଉଛେ, ଆଜିକାଲି ଟାଇମରେ ଆପଣ ବି କେବେ ଏମିତି ଫେସ୍ କରିଥିବେ କି ସେମାନେ ଓଡ଼ିଆ ମିଡ଼ିୟମରେ ହଉ ବା ଇଂଲିଶ ମିଡ଼ିୟମରେ ଯେଉଁମାନେ ପଢୁଛନ୍ତି, ସେମାନେ ଓଡ଼ିଆ କହିବାକୁ ଟିକେ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି।
ଶୁଦ୍ଧ ଓଡ଼ିଆ କହିପାରୁନାହାନ୍ତି।
ଶୁଦ୍ଧ ଓଡ଼ିଆ କହିପାରୁନାହାନ୍ତି। ହୁଏତ ଗୋଟେ ଗୋଟେ ଏମିତି ବି ୱାର୍ଡ ଅଛି ଯୋଉଟା କି ଓଡ଼ିଆ ଆକ୍ଚୁଆଲି ତା ମିନିଂ ଆମେ ଜାଣିଥିବୁ, ବଟ୍ ଇଂଲିଶ ମିନିଂ ତାର ଜାଣିଥିବୁ। ତ ଏମିତି ସିଚୁଏସନ ଆଜିକା ଟାଇମରେ ହେଲାଣି କି ତାକୁ ନେଇ କ'ଣ ଚେଞ୍ଜେସ୍? ଯେମିତି କହିଲେ କି ଓଡ଼ିଆ ଭାଷା ନିହାତି ସମସ୍ତେ ଜାଣିବା ଦରକାର, ଯେହେତୁ ଆମେ ସମସ୍ତେ ଓଡ଼ିଆ, ଆଉ ଯେମିତି ସମସ୍ତେ କେବଳ କହିଦିଅନ୍ତି କି ଆମେ ଓଡ଼ିଆ ବୋଲି ଗର୍ବ ଅନୁଭବ କରୁଛେ, ଆକ୍ଚୁଆଲିରେ ଏଇଟା ସତ୍ୟତା କେତେ ଦୂର?
ଆମେ ଏଇ ଯେଉଁ କଥାବାର୍ତ୍ତା ହେଉଛନ୍ତି, ଆମେ ବି ଆ ଭିତରେ ବହୁତ ଇଂରାଜୀ ଶବ୍ଦ କହୁଛନ୍ତି। କାରଣ ଆମେ ଏଇଟା ଯେଉଁ କହୁଛନ୍ତି, ଏଇଟା ସ୍ପଣ୍ଟାନିୟସଲି ବାହାରୁଛି। ଏଇ ସ୍ପଣ୍ଟାନିୟସଲି ଶବ୍ଦଟା କ'ଣ? ଇଂରାଜୀ ଶବ୍ଦ। ମୋ ପାଖରେ ତା ସାଙ୍ଗେ ସାଙ୍ଗେ ତାର ବିକଳ୍ପ ଓଡ଼ିଆ ବ୍ୟବସ୍ଥାରେ ମୋ ମନକୁ ଆସିଲା ନାହିଁ।
ନାହିଁ।
ଆପେ ଆପେ ବୋଲି ସ୍ପଣ୍ଟାନିୟସର ଓଡ଼ିଆ ଆପେ ଆପେ, ଏଇଟା ମୁଁ କହିପାରିଲି ନାହିଁ। ଆଗ ସ୍ପଣ୍ଟାନିୟସଲି କହିଦେଲି। କହିଦେଲି। କାହିଁକି କହିଲି ନା, ଆମେ ସେ ବ୍ୟବସ୍ଥାଟାରୁ ଦୂରେଇ ଯାଇଛନ୍ତି। ସେ ବ୍ୟବସ୍ଥାଠୁ ଦୂରେଇ ଯାଇଛନ୍ତି ବୋଲି ଆମର ଏ ପ୍ରକାର କଥା ଆସିଯାଉଛି। ତେଣୁ ଇଏ ବ୍ୟବସ୍ଥା ଆସ୍ତେ ଆସ୍ତେ ପରିବର୍ତ୍ତନ ଘଟିବ। ଏକ ମାନେ ରାତାରାତି, ଏ ଦେଖନ୍ତୁ, ରାତାରାତି ରାତାରାତି, ଓଭରନାଇଟ୍। ତେଣୁ ଆମେ ଏଇ ଯେଉଁ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯିବ ଏ ପ୍ରକାର।
ଏଜୁକେସନ ଗୋଟେ ଯୋଉ ମିକ୍ସ ହେଇଯାଇଛି, ତ ଆମ ଡେଲି ଲାଇଫରେ ବି ଯେମିତି କି ସବୁ ଖେଚେଡ଼ି ହେଇଯାଇଛି ନିହାତି ଭାବରେ, କି ଆମେ ଓଡ଼ିଆ ବି କହୁଛେ, ନିହାତି ସମସ୍ତେ ଓଡ଼ିଆ।
ଖେଚେଡ଼ି ହେଇଯାଇଛି। ଆପଣ ଯାଉନାହାନ୍ତି ବିଭିନ୍ନ ସ୍କୁଲକୁ, ଏଇ ଯେଉଁ କଲେଜକୁ, ସେ ଯେଉଁ ଯାଉଥିବେ, ପୁଅ ଝିଅ ସାଙ୍ଗ ହେଇ ଯାଉଥିବେ, ନହେଲେ କେଉଁଠି ମଲରେ ଯାଉନାହାନ୍ତି, ଦେଖିବେ ସେ କଥାବାର୍ତ୍ତା ହେଉଥିବେ, ଟିକେ କାନେ ଶୁଣିବେ, ସେଥିରେ ଓଡ଼ିଆ କିଛି ଥିବ, ହିନ୍ଦୀ କିଛି ଥିବ, ଇଂଲିଶ କିଛି ଥିବ।
ଇଂଲିଶ ଥିବ, ହିନ୍ଦୀ ଥିବ।
ଆପଣ ଗୋଟେ ବାକ୍ୟ ଭିତରେ ସେଟା ପୁରା ଖେଚୁଡ଼ି ଥିବ, ମାନେ ପୁରା ଖେଚୁଡ଼ି ବାକ୍ୟଟି ଚାଲିଥିବ, ଭାବର ଆଦାନ ପ୍ରଦାନ ହେଉଛି, ତାକୁ କିଏ ସିରିୟସ୍ ଦେଖୁନାହାନ୍ତି। କିନ୍ତୁ ଏଥିରେ ଆମର କଥା ହେଉଛି କ'ଣ କି, ଆମେ ଏ କଥାରେ ବଡ଼ ବଡ଼ କାରଣ ଆମେ ପଢ଼ିବା ବି ଅଭ୍ୟାସ ବନ୍ଦ କରିଦେଇଛନ୍ତି। ପଢ଼ିବା ଅଭ୍ୟାସ ବନ୍ଦ କରିଥିବା କାରଣରୁ ଏସବୁ ପ୍ରକାର ଘଟଣା ଘଟୁଛି। ଅଧିକରୁ ଅଧିକ ପଢ଼ିବା ଦରକାର। ମାତୃଭାଷାରେ ବହୁତ ପୁସ୍ତକ ଅଛି। ପୁସ୍ତକ ପ୍ରକାଶନ ପ୍ରାୟ ପ୍ରାୟ ଗୋଟେ ବନ୍ଦ ହେବାକୁ ଯାଉଛି। ପୁସ୍ତକ ପ୍ରକାଶନରେ ଯେହେତୁ ମାନେ ପାଠକ ସଂଖ୍ୟାର ଅଭାବ ପରିଲକ୍ଷିତ ହେଉଛି, ତେଣୁ ପୁସ୍ତକ ପ୍ରକାଶନ କରିବା ପାଇଁ ମଧ୍ୟ ଯେଉଁମାନେ ପୁସ୍ତକ ପ୍ରକାଶକ ସେମାନେ ଏତେ ସାହସ କରିପାରୁନାହାନ୍ତି। ତେଣୁ ଏଥିପାଇଁ ଆମକୁ ଟିକିଏ ଅଧ୍ୟୟନ ଦରକାର ଏବଂ ମାତୃଭାଷା ଉପରେ ଅଧିକ ଟିକେ ଗୁରୁତ୍ୱ ମଧ୍ୟ ଆବଶ୍ୟକତା ଅଛି।
ନିହାତି, ଯେମିତି କହିଲେ କି ଆମ ଲାଇଫରେ ସବୁ ଲାଙ୍ଗୁଏଜକୁ ନେଇକି ପୁରା ଖେଚେଡ଼ି ହେଇଯାଇଛି, ତ ଏଇଟା ବୋଧେ ହୁଏତ ଗୋଟେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଯେଉଁମାନେ କି ସେମାନେ ନିଜ ଲାଇଫରେ ଆଉ ନିଜେ ଓଡ଼ିଆ ହେଲେ ବି ଓଡ଼ିଆ ଠାରୁ ଟିକେ ଦୂରେଇ ଯାଉଛନ୍ତି, ଓଡ଼ିଆ ଭାଷା ପ୍ରତି ଦୂରେଇ ଯାଉଛନ୍ତି, ତାଙ୍କ କ୍ୟାରିୟରକୁ ନେଇକି କିଛି ଇଫେକ୍ଟ ପଡୁଛି?
କ୍ୟାରିୟର ତ ବର୍ତ୍ତମାନ କେବଳ ହେଇଛି କେମିତି ଗୋଟେ ଉଚ୍ଚ ଦରମା ପାଇବ, ହାଇ ପେଡ୍ ବୋଲି ଯାହା କହୁଛନ୍ତି। ପ୍ୟାକେଜଟା କ'ଣ ରହିବ, ବର୍ଷକୁ କେତେ ଲକ୍ଷ, 8 ଲକ୍ଷ, 10 ଲକ୍ଷ, ଜଏନିଂ ସମୟରେ କେତେ ଲକ୍ଷରେ ହେଲା, ସେଇଟା ହେଉଛି ମାପକାଠି। ସେଇଟା ମାପକାଠି ଯେ ସେ ପିଲା କେତେ ସଫଳ ବା ଶିକ୍ଷା କେତେ ପାଇଲା, ତା ଶିକ୍ଷାର ସେଇଟା ହେଉଛି ବର୍ତ୍ତମାନ ମାପକାଠି। ଆଉ ତେଣୁ ଏଇ ଯେଉଁ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥା ସେଇ ଅନୁସାରେ ଚାଲିଛି, ସେଇ ହିସାବରେ ଚାଲିଛି। ଇଏ ପରିବର୍ତ୍ତନ ଯେତେବେଳେ ଏ ବ୍ୟବସ୍ଥାର ପରିବର୍ତ୍ତନ ଘଟିବ, ସେତେବେଳେ ସେ ବ୍ୟବସ୍ଥାର ମଧ୍ୟ ପରିବର୍ତ୍ତନ ଘଟିବ।
ନିହାତି, ସବୁ ଜିନିଷର କିଛି ନା କିଛି ଜିନିଷର ପରିବର୍ତ୍ତନ ରହିଛି। ତ ଯେମିତିକି ଆଜି ସମସ୍ତେ ଟିଚର୍ସ ଡେ ସେଲିବ୍ରେଟ୍ କରୁଛନ୍ତି, ଅଭିଭାବକ ହିସାବରେ, ଗୋଟେ ଟିଚର ହିସାବରେ କ'ଣ କହିବା ପାଇଁ ଚାହିଁବେ?
ଅଭିଭାବକ ହିସାବରେ ଏତିକି କହିବି ଯେ ସବୁ ଅଭିଭାବକମାନଙ୍କୁ ମାନେ ହାତ ଯୋଡ଼ିକି ଅନୁରୋଧ ଯେ ପିଲା ଉପରେ ଅଧିକ ପ୍ରେସର ପକାନ୍ତୁନି। କେବଳ 90% ଏବଭ ରଖିଲେ ଜୀବନ ହେବ, ନହେଲେ ହେବନି, ଏମିତି କିଛି ହିଁ ନାହିଁ। ଏମିତି ବହୁ କମ୍ ପଢ଼ିଥିବା ଲୋକ, ଭୀମ ଭୋଇ, ସିଏ ପାଠ ପଢ଼ିନଥିଲେ, ସମାଜରେ ସିଏ ଯେଉଁ ବାର୍ତ୍ତା ଦେଇଥାନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ସିଏ ଜାତିସଂଘରେ ଲେଖା ହେଇଛି। ବହୁ ସମାଜରେ ଇଲଷ୍ଟ୍ରିୟସ୍ ଲୋକ ଅଛନ୍ତି। ଯେତେବେଳେ ନ୍ୟୁଟନ ଗଲେ ଶିକ୍ଷା ବ୍ୟବସ୍ଥା, ତାଙ୍କର ସେଠିକା ବ୍ୟବସ୍ଥାରେ ସେଠି ମଧ୍ୟ ସିଏ ତାଙ୍କୁ ଫେରାଇ ଦେଇଥିଲେ। ତାଙ୍କ ମା କହିଲେ, ମୋ ପିଲା ସ୍ପେଶିଆଲ ଚାଇଲ୍ଡ, ସିଏ ରହିକି ଇଏ କରିବ। ଯେତେବେଳେ ଫୋର୍ଡ ମଧ୍ୟ ଯାଇଥିଲେ, ସିଏ ମଧ୍ୟ ଶିକ୍ଷା ବ୍ୟବସ୍ଥା ଭିତରେ ସିଏ ସେଠି ସେତେବେଳେ ଦୁର୍ବଳ ପ୍ରମାଣିତ ହୋଇଥିଲେ। ସିଏ କିନ୍ତୁ ପରବର୍ତ୍ତୀ ସମୟରେ ଆସିକି ମାନେ ପୃଥିବୀର ସବୁଠୁ ଅଧିକ ପ୍ୟାଟେଣ୍ଟ ହାସଲ କରିବାର ସିଏ ରଖିଲେ। ଇଏ ଯେଉଁ ଶିକ୍ଷା ବ୍ୟବସ୍ଥା ଯେଉଁ ଅଛି, ତାର ଯେଉଁ ମାପକାଠି କେବେ ହେଇପାରିବ ନାହିଁ ଯେ ନମ୍ବରକୁ ନେଇକି ମାପକାଠି କରା ନଯାଉ, ପରସେଣ୍ଟେଜକୁ ନେଇକରି ମାପକାଠି କରା ନଯାଉ। ପ୍ରକୃତରେ ଶିକ୍ଷା ଯାହା ଯେମିତି ଯେତିକି ହେଲା, ପରିଶ୍ରମ କରୁ, ଯେତିକି ହେଲା ହେଲା, ଯାହା ହେଲା, ତାପରେ ଆଉ ବହୁତ ଅପସନ୍ ଅଛି। ଶିଖାଯାଉ ଜୀବନରେ ବିଫଳତାର କେମିତି ସେ ସମ୍ମୁଖୀନ ହେବ। ସଫଳତା ପାଇବା ପାଇଁ ଚେଷ୍ଟା କରୁ, କିନ୍ତୁ ବିଫଳତାକୁ କେମିତି ସମ୍ମୁଖୀନ ହେବ ତାହା ନିହାତି ଶିଖେଇବାର ଆବଶ୍ୟକତା ରହିଛି। ତାହା ସହିତ ଶିକ୍ଷକମାନଙ୍କ ମଧ୍ୟରେ ଗୋଟିଏ ମାତ୍ର ଏଥିରେ ଶିକ୍ଷକ ହେଉଛନ୍ତି କ'ଣ, ସେ ଯିଏ ଭେଦଭାବ କରେ ନାହିଁ। ଗୁରୁର ଆଉ ଗୋଟେ ମଧ୍ୟ ଏଥିରେ ଯେ ସିଏ ଛୋଟ ବଡ଼ ଭେଦଭାବ, କଳା ଗୋରା ଭେଦଭାବ, ଧନୀ ଗରିବ ଭେଦଭାବ, ଏ ଭେଦଭାବ କରେ ନାହିଁ ଯିଏ, ସେ ହେଉଛି ପ୍ରକୃତ ଶିକ୍ଷକ। ସିଏ ବଡ଼ ଲୋକର ପିଲା, ତା ପ୍ରତି ମୁଁ ସ୍ୱତନ୍ତ୍ର ଗୁରୁତ୍ୱ ଦେବି, ତାକୁ ସ୍ୱତନ୍ତ୍ର ଭାବରେ ଦେଖିବି। ଇଏ ପିଲା କିଏ ଗୋଟେ ରିକ୍ସାବାଲାର ପିଲା,
ଭିତରେ ସମାନତା ରହିବା ନିହାତି ଦରକାର।
ଗୁରୁ ହେଉଛନ୍ତି ଗୁରୁ, ସେ ଦୃଷ୍ଟିରୁ ଗୁରୁ ସମସ୍ତଙ୍କୁ ସମାନ ଶିକ୍ଷା ଦେଇ ସମସ୍ତଙ୍କୁ କିଏ କେଉଁ ପରିବେଶରୁ ଆସିଛି, କେଉଁ ପରିବେଶରୁ ଆସିଛି ତାକୁ ନ ଦେଖିକି ସେ କେମିତି ତାକୁ ଖୁବ୍ ଭଲ ମଣିଷଟି ତିଆରି କରିବେ, ସେଇଟା ହେଉଛି ଗୁରୁଙ୍କର ପ୍ରଥମ କର୍ତ୍ତବ୍ୟ। ଆଉ ଆଜିର ଦିନରେ ଗୁରୁମାନେ ସେ କଥାଟି କରିପାରିଲେ ସମାଜରେ ବ୍ୟାପକ ପରିବର୍ତ୍ତନ ଘଟିବ।
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କି ଆଜିର ମର୍ଣ୍ଣିଂରେ ଆମର ଅତିଥି ଭାବେ ଯୋଗ ଦେଲେ, ଆଜିର ଆମ ଭିଉଅର୍ସ ମାନଙ୍କର ମର୍ଣ୍ଣିଂକୁ, ଗୁରୁ ଦିବସର ମର୍ଣ୍ଣିଂ ଆହୁରି ଟିକେ ସୁନ୍ଦର କରିଦେଲେ। Thank you so much.
ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।